ବିଲକୁଲ, ଆଜି ଆମ ସହିତ ଯେଉଁ ଅଭିନେତା ଅଛନ୍ତି ସେ ଅଭିନେତାଙ୍କୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ଯେବେଠାରୁ ଦେଖିବା ଆରମ୍ଭ କଲେ ସେବେଠାରୁ ଓଡ଼ିଆ ଟେଲିଭିଜନରେ ବାସ୍ ତାଙ୍କ ଦାଢ଼ି ସହିତ ହିଁ ତାଙ୍କୁ ଦେଖିଲେ, ଲମ୍ବା ଚୁଟି ସହିତ ହିଁ ଦେଖିଲେ। କିନ୍ତୁ ଯେତେବେଳେ ନ୍ୟାସନାଲ ପ୍ଲାଟଫର୍ମର ଟେଲିଭିଜନରେ ଦେଖୁଥିଲେ ବିଭିନ୍ନ ଶୋଜ୍ ମାଧ୍ୟମରେ, ଆମେ ଯେତେବେଳେ ହିନ୍ଦୀ ଶୋଜ୍ ଦେଖୁଥିଲେ ସେଠି କିନ୍ତୁ ସର୍ଟ ହେୟାର ଥିଲା, ଗୁଡ୍ ଲୁକିଂ ଥିଲା, ଆଣ୍ଡ ଯେତେବେଳେ ପ୍ରିପେୟାର କଲେ ନିଜକୁ, ନିଜର ଲୁକ୍ ମଧ୍ୟ ଚେଞ୍ଜ କରିଛନ୍ତି।
ଅଫକୋର୍ସ, କିନ୍ତୁ ସେଇ ହିନ୍ଦୀ ସିରିଏଲ ବା ହିନ୍ଦୀ ଟେଲିଭିଜନ ଯେତେବେଳେ ଦେଖୁଥିବେ, ଭାବୁଥିବେ ଇଏ କ'ଣ ଆମର ସେଇ ଓଡ଼ିଆ ପିଲା? ୟେସ୍, ଆମର ସେଇ ଓଡ଼ିଆ ପିଲା ଯିଏକି ବା ଏବେ ଯାହାଙ୍କ ସହିତ କଥା ହେଲେ ଦେଖିଲେ କହିବେ ୟେସ୍, ଆମେ ତାଙ୍କୁ ଏଇ ସିରିଏଲରେ ଦେଖିଥିଲୁ। ସୋ କୋଉଠି ନା କୋଉଠି ଆମ ପିଲାମାନେ ସେଠି ଷ୍ଟ୍ରଗଲ୍ କରିବା ପାଇଁ ଯାଆନ୍ତି ଆଣ୍ଡ ଲକିଲି କିଛି କିଛି ଧୀରେ ଧୀରେ କୁନି କୁନି ପାଦ ପକେଇକି ସେମାନେ ଏଷ୍ଟାବ୍ଲିଶଡ ହୁଅନ୍ତି।
ବିଲକୁଲ, ଆମେ
ସୋ ଆଜି ସେଇଭଳି ଜଣେ ୟଙ୍ଗ ଟ୍ୟାଲେଣ୍ଟ ଆମେ ପାଇଛୁ ଆଜି ଆମ କାଉଚରେ। ସୋ ତାଙ୍କ ସହିତ ବହୁତ ସାରା ଆଜି କଥା ହବା।
ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଫୋନ୍ କରିପାରିବେ, କଥା ହେଇପାରିବେ ଏବଂ କେତେବେଳେ ଅଘୋରୀ ଚରିତ୍ରରେ ଦେଖିଛନ୍ତି ତ କେତେବେଳେ ଡିଫରେଣ୍ଟ ଦାଢ଼ିର ଛୋଟ ଛୋଟ ଲୁକ୍ସରେ ଦେଖିଛନ୍ତି। ଆଣ୍ଡ କୋଉଠି ନା କୋଉଠି ନେଗେଟିଭ୍ କାହିଁକି କରୁଛନ୍ତି, ଇଏ ଜିନିଷଟି କାହିଁ ମନ ଭିତରେ ପଶିଯାଇଛି? ଆସନ୍ତୁ,
ହଁ, ଘର ତିଆରି କରୁଥିବା ଲୋକ ଅଲ୍ ଅଫ୍ ସଡନ୍ ଘର ଭାଙ୍ଗିବା ପଛରେ କାହିଁ ପଡୁଛନ୍ତି?
ଘର ତିଆରି ଘର ଭାଙ୍ଗିବା ଏଇଟା କିଛି ବୁଝିପାରିଲେନି ନା କାହିଁକି ବୁଝିପାରିଲେନି ସେ ବୁଝେଇଦେବୁ ଆମେ ଆପଣମାନଙ୍କୁ। ଆଜି ଆସନ୍ତୁ, ଆମ ସହିତ ଅଛନ୍ତି ଅଭିନେତା ଅସିତ କୁମାର ପ୍ରଧାନ ମହୋଦୟ। ନମସ୍କାର,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଏକଦମ ବଢିଆ ଆଣ୍ଡ ହୋପଫୁଲି ସମସ୍ତେ ସେଫ୍ ଥାଉ ଆମେ।
ଆଚ୍ଛା, ଗୁଡି ଯୋଉ କଥା କହିଲେ, ଘର ତିଆରି କରିବା ଲୋକ ଘର ଭାଙ୍ଗୁଛନ୍ତି କ'ଣ?
ଘର ତିଆରି ଘର ତିଆରି କରି ପାଠ ପଢିଲେ
ସିଭିଲ ଇଞ୍ଜିନିୟରିଂ ପାଠ ପଢିଲେ,
କିଟ୍ ୟୁନିଭର୍ସିଟି, କିଟିଆନ୍ସ।
ଦିଟା କିଟିଆନ୍ ସେଠି ମିଶି ଯାଇଛନ୍ତି। ସୋ ସେଠି ପାଠ ପଢିଲା ପରେ ଇଏ ଆକ୍ଟର ହେବାର ଜୋଶଟା କାହିଁକି ପଶିଲା?
ଆକ୍ଚୁଆଲି ଆକ୍ଟିଂ ଜଣା ନଥିଲା କି ମାନେ କେମିତି କ'ଣ ଆସିଗଲି, ମାନେ ଲକ୍ ବାଇ ଚାନ୍ସ ନୁହଁ, ଇଣ୍ଟରେଷ୍ଟ ଥିଲା। ଛୋଟବେଳେ ମୋ ବେଷ୍ଟ ଫ୍ରେଣ୍ଡ ହେଲା ମୋ ମା, ତାଙ୍କୁ ସିଙ୍ଗିଂର ବହୁତ ଇଣ୍ଟରେଷ୍ଟ ଥିଲା, but due to some family issues ସିଏ ସେଇ ସିଙ୍ଗିଂରେ ଯାଇପାରିଲେନି। ଦେନ୍ ମୋତେ ଛୋଟବେଳେ ନା ମିମିକ୍ରି କରିବା ବହୁତ ଭଲ ଲାଗେ, ଟିଚର୍ସ ମାନଙ୍କ ମିମିକ୍ କରିବା, ସବୁ ଟିଚର୍ସଙ୍କର, ତ ଇଭେନ୍ ସମସ୍ତ ମିମିକ୍ କରେ ମୁଁ ଏମିତି।
ଓକେ।
ମୋ ମା ହେଲେ ମୋ ବେଷ୍ଟ ଫ୍ରେଣ୍ଡ, because I am single child, ମୋର କେହି ଭାଇ ଭଉଣୀ ନାହାନ୍ତି, ତ ମାଆଙ୍କ ସାଙ୍ଗେ ମୁଁ ସବୁବେଳେ ଖେଳେ।
ହୁଁ ହୁଁ
ଏବେ ଏମିତି ଆସେ, ଏମିତି କ୍ଷୀରବାଲା ହେଇଯାଏ ବେଳେବେଳେ, ଓ ମାଉସୀ କ୍ଷୀରବାଲା, ତ ମା ଏମିତି ହାଣ୍ଡି ନେଇକି ଆସିଲା ବେଳକୁ ମୁଁ ଥିବି, କେବେ କେବେ ରାଗି ହସିଦେବେ, କେବେ କେବେ ରାଗିକି ହାଣ୍ଡି ଫୋପାଡ଼ନ୍ତି।
ଆହା ଆହା,
ତ ମୋତେ ବହୁତ ମାନେ ଆଉ ଟିଚର୍ସ ମାନେ ହେଲା ଲାଇକ୍ ତାଙ୍କଠୁ ମିମିକ୍ରି କରି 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 ସମସ୍ତେ କହନ୍ତି କି ୟାର କ'ଣ ମିମିକ୍ରି କରୁଛୁ, ବହୁତ ଭଲ ଆକ୍ଟିଂ କର।
ଯୋଉ ଦିନ କ୍ଲାସରେ ନ ଆସିଲେ ସାର୍, ସେଦିନ ଅସିତ ସାର୍ଙ୍କର କରେ ମ୍ୟାଥ୍ ସାର୍ଙ୍କର, ଆଣ୍ଡ ଅନଫର୍ଚୁନେଟଲି ସାର୍ ସେଇ ସମୟରେ ଏଣ୍ଟ୍ରି ମାରିଲେ।
ସାର୍ ଟିକେ ଆଉ
ଏମିତି ସିଚୁଏସନ କେତେବେଳେ ହେଇଛି?
ଏମିତି ବହୁତ ରେୟାର ହେଇଛି, ମାନେ ଚିଲେଇଲା ପୁଣି କଥା ମୋତେ ଚେଞ୍ଜ କରିବାକୁ ପଡ଼େ, ସେଇ ମୁମେଣ୍ଟରେ ମୋତେ ହଠାତ୍ କଥା ଚେଞ୍ଜ କରିବାକୁ ପଡ଼େ।
ହଁ, ଓକେ
ଆଉ ବେଳେବେଳେ ଲାଷ୍ଟ ଏମିତି ସିଚୁଏସନ୍ ହେଲା କି ଟିଚର୍ ମାନେ ଜାଣି ବି ଗଲେ, କହିଲେ ବହୁତ ବଢ଼ିଆ, ପ୍ଲିଜ୍ ଟିକେ କରିକି ଦେଖାଅ। ଆଉ ତାଙ୍କ ସାମ୍ନାରେ ଏମିତି କହିବାକୁ ପଡ଼େ, ସାର୍ ଆପଣଙ୍କ ସାମ୍ନାରେ, ମନରେ ତ ଇଚ୍ଛା ହଉଥିବ କହିବା ପାଇଁ, ବଟ୍ ଟିକେ ସାର୍ ଆପଣଙ୍କ ସାମ୍ନାରେ କେମିତି କରିବି ସାର୍, ଛାଡ଼ ସାର୍ କହୁଛନ୍ତି ଯେତେବେଳେ ଟିକେ କରିଦେବା ଆଉ।
ଓକେ।
ଦେନ୍ ସାର୍ ଏମିତି ଦେଖିକି କେମିତି ଅନଉଥିବେ, ତ ସିଏ ବହୁତ ହି ଫନି ମୁମେଣ୍ଟ ଥାଏ ଆକ୍ଚୁଆଲି।
ସୋ ଇଂଲିଶ ମିଡିୟମ ଛୁଆ ବୋଲି ଏତେ ବେଟର?
ନା, ସେମିତି କିଛି ନାହିଁ, ସମସ୍ତେ ଇକ୍ୱାଲ୍, ସମସ୍ତେ ଇଂଲିଶ ମିଡ଼ିୟମ୍ ହଉ, ହିନ୍ଦୀ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ, ପ୍ୟାଟର୍ନ ଅଲଗା, ପାଠ ବେସ୍ ସବୁବେଳେ ଏକା ହିଁ ଥାଏ, ୱେ ଅଫ୍ ଟକିଂ ଟିକେ ଚେଞ୍ଜ ହେଇଯାଏ ଯେହେତୁ,
ଏତେ ବଢ଼ିଆ ଓଡ଼ିଆ ତ କହୁଛନ୍ତି, କିନ୍ତୁ ଓଡ଼ିଆ ଅକ୍ଷର ପଢ଼ିବା କଷ୍ଟ ହୁଏ ଆପଣଙ୍କୁ?
କାହିଁକିନା ମୋ ଷ୍ଟାର୍ଟିଂ ସ୍କୁଲିଂରୁ ହିଁ ମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ନଥିଲା, ତ କେବେ ପଢ଼ିବାକୁ ସୁଯୋଗ ମିଳିଲାନି। ତ ଯେହେତୁ ଏବେ
ଖାଲି ଘରେ କୁହନ୍ତି ବୋଲି ଓଡ଼ିଆଟା ଏତେ ପଲିସ ଅଛି।
ଆଜ୍ଞା ସେଇଥିପାଇଁ, ଆଉ ସ୍ପେଶିଆଲି ଓଡ଼ିଶାରେ ଯେତେବେଳେ ମୁଁ ଫାର୍ଷ୍ଟ ସିରିଏଲ୍ ଷ୍ଟାର୍ଟ କଲି, ଯେତେବେଳେ ଅଘୋରୀ କ୍ୟାରେକ୍ଟର କଲି, ତ ଅଘୋରୀର ୱାର୍ଡ଼ସ୍ ଏତେ ଲାଇକ୍ ଡିଫିକଲ୍ଟ ଥିଲା, ପୁରା ଟିପିକାଲ ଓଡ଼ିଆ।
ପୁରା ଟିପିକାଲ ସଂସ୍କୃତ। ହଁ,
ମୁଁ ଯେତେବେଳେ ଫାର୍ଷ୍ଟ ଡେ, ମୋର ମନେ ଅଛି ଯେତେବେଳେ ମୁଁ ଫାର୍ଷ୍ଟ ଡେ ଆସିଲି ଏଠି, ଖାଲି ମୋତେ ମୋର ମାନେ ଯେଉଁ ଟ୍ୟାଗଲାଇନ୍ଟା ମନେ ଅଛି, ମାନେ ଡିଫିକଲ୍ଟ ଏଇଥିପାଇଁ ଥିଲା, ଏକ ତ ମୋତେ ମୋ ଆଇବଲ୍ ଉପରୁ କରିକି ବେକଟା ବୁଲେଇବାର ଥିଲା, ସାର୍ ମୋତେ କହିଥିଲେ, ଯେ ଆମ ଡାଇରେକ୍ଟର ସାର୍ ଥିଲେ ମହେଶ ହାଜରା ସାର୍।
ଫର୍ଷ୍ଟ ଡେ କ'ଣ ଡାଇଲଗ ଥିଲା ମନେ ଅଛି?
ତାପରେ ଡାୟଲଗ୍ଟା ଏମିତି ଗୋଟେ ଏତେ ଗୋଟେ ଜିନିଷ, ଏତେ ହେଭି ଗେଟଅପ୍ ସାଙ୍ଗରେ ବେକ ବୁଲେଇକି ଭଏସ୍ ଚେଞ୍ଜ କରିବାର ଥିଲା, because ସମସ୍ତେ କୁହନ୍ତି କି ଲାଇକ୍ ତୁମ ଭଏସ୍ ଏତେ ରଫ୍ ନୁହଁ, ତ ଅଘୋରୀ ପାଇଁ ଟିକେ ମାନେ ରଫ୍ ଦରକାର, ତ ପୁରା ରଫ୍ କରିକି ଜୟ ଶିବ ଶମ୍ଭୁ, ଯାହା ହବ ସେ ଭଗବାନ ଠିକ୍ କରିଦେବ, ବ୍ୟସ୍ତ ହନି।
ରଫ୍ ଭଏସ୍ ଦରକାର।
ତ ଏଇ ଟାଇପ୍ର କଲାବେଳକୁ ଯେତେବେଳେ ଫାର୍ଷ୍ଟ ଡେ ମୁଁ ଏମିତି ଗଲି, ସାର୍ କହିଲେ ରେଡ଼ି? ମୁଁ କହିଲି ସାର୍ ରେଡ଼ି। 4 ପେଜ୍ର ବଡ଼ ବଡ଼ ସ୍କ୍ରିପ୍ଟ ଥାଏ, ରେଡ଼ି ତ? ମୁଁ ହଁ ସାର୍ ରେଡ଼ି ହେଲା। ସାର୍ କ'ଣ ରେଡ଼ି କରିବାର ଥିଲା? ନା ସ୍କ୍ରିପ୍ଟ। ସାର୍ ମୋତେ ଓଡ଼ିଆ ପଢ଼ି ଆସେନି। କ'ଣ? ତ ଲିଟରାଲି ଚ୍ୟାନେଲରୁ ଫୋନ୍, ଇଏ ଓଡ଼ିଆ ପଢ଼ି ଜାଣିନି, ଇଏ ଏତେ ବଡ଼ 4 ପେଜ୍ କେମିତି କରିବ, ଏତେ ବଡ଼ ଲାଇନ୍ସ କେମିତି କରିବ, କ'ଣ କରିବ? ସମସ୍ତେ ପୁରା ହାଇପର। ତ ତ ସେଇଠୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଥିଲେ ହେମନ୍ତ ଭାଇ, ସେ କହିଲା ଟେନସନ୍ ନେନି, ମୁଁ କରୁଛି, ପ୍ରମ୍ପଟିଂ କରୁଛି, ତମେ କହିଦେବ।
ପ୍ରମ୍ପଟିଂ କରିଦେବେ,
ତ ମୁଁ ଦୂର ଛିଡ଼ା ହେଇଛି, ସେ କହୁଛି କ'ଣ, ହଁ, କ'ଣଟା? ଆକ୍ଚୁଆଲି ୱାର୍ଡ଼ ମୁଁ ବୁଝିପାରୁନଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଏତେ ଡିଫିକଲ୍ଟ ୱାର୍ଡ଼ ଶୁଣୁଥିଲି, ସଂସ୍କୃତ ୱାର୍ଡ଼, ପୁରା ପିଓର ଓଡ଼ିଆ। ଦେନ୍ ମୁଁ କହିଲି ନା ବାବା, ଶିଖିବାକୁ ପଡ଼ିବ, ନହେଲେ ଚଳି ହେବନି, ଚଳି ହେବନି,
ନହେଲେ ଇଣ୍ଡଷ୍ଟ୍ରିରେ ଚଳିବା କଷ୍ଟ ହେଇଯିବ।
ନହେଲେ କହିବେ ବାହାର କରିଦିଅ, ତମ ରିପ୍ଲେସମେଣ୍ଟ ହେଇଗଲା।
ଚଳିବା ବାହାର କରିଦିଅ। तुम बोले कि निकल, पहली फुर्सत में निकल। ତାପରେ ସାର୍ ନେକ୍ସଟ ଡେ 2 ଦିନ ଏମିତି ପ୍ରୋବ୍ଲେମ୍ ହେଲା। ଥାର୍ଡ଼ ଡେ ପୁରା ୱାନ୍ ସଟ୍ରେ ପୁରା ଓକେ, ପୁରା ବଡ଼ ସ୍କ୍ରିପ୍ଟ। ସାର୍ ସକ୍ଡ, କ'ଣ ହେଲା ହଠାତ୍ ପୁରା ସବୁ ହେଇଗଲା। ସୋ ମୁଁ କହିଲି ସାର୍ ହେଇଗଲା। ଆଉ ପରେ ସାର୍ କହିଲେ ଜାଣିଲି କେମିତି ହେଲା। ମୁଁ କେମିତି ଜାଣିଲେ? ନା ଇଂଲିଶରେ ଲେଖିଦେଇଛୁ ନା। ହଁ ସାର୍। ତ ମୁଁ ତାକୁ ପୁରା ଇଂଲିଶରେ ନୋଟ୍ ଡାଉନ୍ କରିକି,
ସୋ ଏବେ ବି ସେୟା କରନ୍ତି?
ଏବେ ବି ସେୟା କରୁଛନ୍ତି? ଏବେ ବି ଓଡ଼ିଆ ପଢ଼ିବା ଟିକେ ଟିକେ ଶିଖିଗଲେଣି ଆଟଲିଷ୍ଟ?
ସତ କଥା ହେଲା ଏବେ ବି ସେୟା କରୁଛି।
ନା, ଏବେ ସେୟା ନ କରିକି ପଢ଼ିବାଟା ଶିଖନ୍ତୁ।
क्या बात है,
ମୁଁ ପଢ଼ି ସ୍କ୍ରିପ୍ଟ ଆସିବ ମାନେ कोई है क्या, कोई है, ଏମିତି କହିକି, ମାନେ ଯେହେତୁ ଆର୍ଟିଷ୍ଟ ମାନେ, ଯେହେତୁ କୋ ଆକ୍ଟର୍ସ ମାନେ ବହୁତ ବଢ଼ିଆ ମୋତେ ମିଳିଛନ୍ତି, ଯେବେ ବି ଯେଉଁ ବି ସିରିଏଲ୍ କଲି କୋ ଆକ୍ଟର ମାନେ ବହୁତ ବଢ଼ିଆ ମିଳନ୍ତି। ତ ସେମାନେ ମୋତେ ଟ୍ରାନ୍ସଲେଟ୍ କରିଦିଅନ୍ତି, ତ ମୁଁ ସାଙ୍ଗେ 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 ଲେଖିଦିଏ ଇଂଲିଶରେ ଟ ଟ ଟ ଟ।
ତ ଘୋଷିବାଟା ଭଲ ଥିଲା,
क्या बात है।
ହଁ, ଷ୍ଟାର୍ଟିଂ ମୋର ହିଷ୍ଟ୍ରି।
ମନେ ରଖିବା।
ବସନ୍ତ ଅଛନ୍ତି ଆମ ସହିତ ନବରଙ୍ଗପୁରରୁ। Good morning.
Good morning sir.
ଆଜ୍ଞା,
ଆଜ୍ଞା, ନିଦ ଭାଙ୍ଗିନି କି?
ନାଇଁ।
ନିଦ ଭାଙ୍ଗିବେ ନା ଆଉ
ହଁ, ଆଉ କେପି ଭାଇ ଭଲ ଅଛନ୍ତି?
ନିଦ ଭାଙ୍ଗି ଦିଅନ୍ତୁ।
ଯେମିତି ଦେଖୁଛନ୍ତି ଟେଲିଭିଜନରେ ଆପଣ ଆମକୁ।
ଦେଖୁଛି ଆଉ।
ହଁ, କ'ଣ ପଚାରିବେ?
ଆଉ ଭାଇ ଭଲ ଅଛନ୍ତି କି ବୋଲି ପଚାରିବି।
ହଁ, ପଚାରି ଦିଅନ୍ତୁ।
ଅଶ୍ୱିନ ଭାଇ।
ହଁ ଭାଇ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ସେମ୍ ସେମ୍, ଆପଣ ବି ଘରେ ରୁହନ୍ତୁ।
ଆମେ ବି ସେୟା ଅନୁରୋଧ କରୁଛୁ, ଆପଣ ଘରେ ରୁହନ୍ତୁ, ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଟେଲିଭିଜନ ସ୍କ୍ରିନ୍କୁ ଆସୁଥିବୁ।
ହଁ।
ହଁ, ବାସ୍ ଆପଣ ଘରେ ରହିକି ଟିଭି ଦେଖନ୍ତୁ।
ଘରେ ରହି ନ୍ୟୁଜ୍ 7 ହିଁ ଦେଖୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ନ୍ୟୁଜ୍ 7 ଦେଖିବା ପାଇଁ। Thank you very much phone କରିଥିଲେ। ସୋ ଅସିତ, ଆକ୍ଟର ପ୍ରିପେୟାର୍ସ ଇନଷ୍ଟିଚ୍ୟୁଟ୍ରୁ ମଧ୍ୟ ଆପଣ ପଢ଼ିଛନ୍ତି, ଅନୁପମ ଖେରଙ୍କ ଇନଷ୍ଟିଚ୍ୟୁଟ୍ରେ। ସୋ ଆକ୍ଟର ହେବାର ନଥିଲା ଯଦି, ସେଠି କେମିତି କ'ଣ ହେଲା?
ସେଠିକି। ହଁ,
ଆପଣ ସିଭିଲ ଇଞ୍ଜିନିୟରିଂ କଲା ପରେ?
ନା, ଗୋଟେ ଅଡ଼ିସନ୍ ହେଉଥିଲା, ଓପନ୍ ଅଡ଼ିସନ୍, ଫାର୍ଷ୍ଟ ଓଡ଼ିଶାର ଗୋଟେ ବହୁତ ବଡ଼ ଅଡ଼ିସନ୍ ହେଉଥିଲା।
କେବେ ମାନେ ପଢିଲା ଭିତରେ ପଢି
ପଢ଼ିଲା ଭିତରେ ଲଭ୍ ବୁକ୍ ଗୋଟେ ମୁଭି ଆସିବାର ଥିଲା, ବଟ୍ I don't know ଆସିଲା କି ଆସିଲାନି,
ହୁଁ ହୁଁ
ନା ଆସିନି ସେମିତି କିଛି ନାହିଁ।
ଆସିନି। ତ ତାର ବହୁତ ବଡ଼ ଅଡ଼ିସନ୍ ହେଉଥିଲା, ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ଥିଲା, ପ୍ଲସ୍ ଡାଇରେକ୍ଟର ବି ବହୁତ ବଡ଼ ଥିଲେ, ଆମର ସୁଶାନ୍ତ ମଣି ସାର୍ ଥିଲେ। ତ ତାର ଅଡ଼ିସନ୍ ହେଉଥିଲା ବାରବାଟୀ ଷ୍ଟାଡ଼ିୟମରେ। ତ ହଠାତ୍ ମୁଁ ଏମିତି ରେଭେନ୍ସା ପାଖରେ ମୋ ଫ୍ରେଣ୍ଡ ମାନେ ଥିଲେ, ଆମେ ବସିଛୁ, ୟୁଜୁଆଲି ଆଡ୍ଡା ଟିକେ ମାରୁଥିଲୁ। ଫ୍ରେଣ୍ଡ ମାନେ କହିଲେ, ଖଟି କରୁଥିଲୁ, କହିଲେ କି ଆରେ ଗୋଟେ ଅଡ଼ିସନ୍ ଅଛି, ଯାଉନୁ, ତ ଭଲ ଆକ୍ଟିଂ କରୁ।
ଖଟି କରୁଥିଲେ।
ତ ଆମ ସାଙ୍ଗମାନଙ୍କ ସର୍କଲରେ କ'ଣ ଟିକେ ଯେ ମିମିକ୍ରି କଲା ଟିକେ ଇଏ, ମାନେ ସିଏ ବହୁତ ଭଲ ଆକ୍ଟର, ବଟ୍ ଆମକୁ ଜଣା ବାସ୍ ସବୁ ଆକ୍ଟର ମାନେ ଆରେ ତୁ ତ ହିରୋ ଦେଖାଉଛୁ, ତତେ ଆକ୍ଟିଂ କରିବା କଥା।
ସେଟା ସବୁ ସାଙ୍ଗମାନଙ୍କ ଗୋଷ୍ଠୀରେ ଥାଏ।
ବଟ୍ ଆମକୁ ଆକ୍ଟିଂ ରିଏଲି ଜଣା ନଥିଲା। କହିଲେ ତୁ ଯା ଅଡ଼ିସନ୍ ଦେ। ଠିକ୍ ଅଛି, ଟ୍ରାଏ ମାରିବା। ମୁଁ ଲାଇନ୍ ଛିଡ଼ା ହେଇଥାଏ, ମୋ ଆଗରେ ଯିଏ ଗଲେ ବାହାରୁ ସାଉଣ୍ଡ ଶୁଭୁଥାଏ କି ମାନେ ପୁରା ଚିଲଉଛନ୍ତି, ଗାଳି ଶୁଣୁଛନ୍ତି।
ଗାଳି
ସିଟ୍, ଗାଳି ଶୁଣି ଭିତରକୁ ଗଲି, ସାର୍ ନମସ୍କାର, କୋଉଠି, ଆଚ୍ଛା କ'ଣ ଭଲ ଲାଗେ? ମୁଁ କହିଲି ସାର୍ ମୋତେ ମିମିକ୍ରି କରିବା ଭଲ ଲାଗେ। ତ ସେ ମୋ ମିମିକ୍ରି ଶୁଣିକି ମୋର ଫ୍ୟାନ୍ ହେଇଗଲେ, ତାଙ୍କୁ ବହୁତ ଭଲ ଲାଗିଲା।
କାହାର ମିମିକ୍ରି କରିଥିଲେ ଏମିତି?
ମିମିକ୍ରି ମୁଁ କରିଥିଲି, ରିତିକର କରିଥିଲି, ରିତିକ ରୋଶନର କୋଇ ମିଲ୍ ଗୟାର। ଦେନ୍ ମୁଁ କରିଥିଲି ଆମର ଶୋଲେର ଠାକୁରର କରିଥିଲି, ଦେନ୍ ନାନା ପାଟେକରର କରିଥିଲି, ତିନି ଚାରିଟା ଏମିତି ଭେରିଏସନ୍ କରେ।
ସେଇଠି କରିଥିଲେ, ଏଇଠି କରିବେନି?
ନିଶ୍ଚୟ। ଯଦି ରିତିକ କୋଇ ମିଲ୍ ଗୟା ଯଦି ଏ ଶୋକୁ ଆସିଛି,
ହଁ,
ଆଜ୍ଞା,
मुझे न्यूज़ चैनल बहुत अच्छा लगता है। I love it. यहाँ के एंकर मुझे बहुत पसंद है और यहाँ का कॉफ़ी मुझे बहुत पसंद है। बॉर्नविटा भी नहीं पीता, मुझे कॉफ़ी इतना अच्छा लगता है।
क्या बात है।
ଆଉ ଯଦି ଶୋଲେର ଠାକୁର ଏଇଟା ଆସିଥିବେ ତ,
अब्बर केपी, तूने कॉफी का मग तो रख लिया, तुझे तो पता है ना मेरा हाथ नहीं है, पिलाना पड़ेगा ना, थोड़ा पिला दे केपी।
ଆଉ ନାନା ପାଟେକର ହେଇଥାଏ,
हाँ, इतना कम पानी, हाँ, यहाँ पे इतना इतना सारा कॉफी, बता ना इसमें किसको मिस करूं?
ତ ଏମିତି ଲିଟରାଲି ଧୀରେ ଧୀରେ ଏମିତି ମୋତେ ମିମିକ୍ରି କରିବା ବହୁତ ଭଲ ଲାଗେ ସମସ୍ତଙ୍କର, ଟିଚର୍ସ ମାନଙ୍କର ଆଣ୍ଡ ଅଲ୍।
ଆଣ୍ଡ ସେଠି ତାପରେ ସେଇ ମିମିକ୍ରିରୁ ସିଲେକ୍ସନ ମିଳିଗଲା।
ମିମିକ୍ରି ପରେ ଗୋଟେ ସିଚୁଏସନ୍ ଦେଲେ କି ତୁମେ ଆଉ ତୁମ ସାଙ୍ଗ ଯାଉଛ ରାସ୍ତାରେ, ଭୋକ ଲାଗିଛି ଆଉ ଗୋଟେ ଗୁପଚୁପ୍ ବାଲା ଦେଖାହେଇଛି, ବଟ୍ ତୁମ ପାଖେ ତୁମେ ତୁମ ପର୍ସ ଆଣେ ଭୁଲି ଯାଇଛ ଆଉ ତୁମ ସାଙ୍ଗ କେବେ ପଇସା ରଖେନି, ତ ଗୁପଚୁପ୍ କେମିତି ଖାଇବ? ତ ମୁଁ ସେଇଟା ଗୋଟେ ମାଇଣ୍ଡ କରିକି ସେଇଟା ଗୋଟେ କରିକି ଦେଖିଲି ଆକ୍ଟିଂ, ତ ତାଙ୍କୁ ସେଇଟା ଭଲ ଲାଗିଲା। ତ ସେଇଟା ହଁ, ମାଇମ୍ ବି କରେ।
ଆପଣ ମାଇମ୍ ଆକ୍ଟିଂ ବି କରନ୍ତି?
ତ ସେ ଦୁଇଟା ରାଉଣ୍ଡ ହେବା କଥା, ବଟ୍ ମୋତେ ଫାର୍ଷ୍ଟ ରାଉଣ୍ଡରୁ ଡାଇରେକ୍ଟ ସିଲେକ୍ଟ ହେଇଗଲି ମୁଭି ପାଇଁ। ଆଉ ମୋର ଲାଇକ୍ ନ୍ୟୁଜ୍ ପେପରରେ ଆଉ ନ୍ୟୁଜ୍ରେ ବି ବାହାରିଲା, ଟପ୍ 5ରେ ଥିଲି ଓଡ଼ିଶା ଭିତରେ। ତ ସେଇଠୁ ମୋତେ ଲାଗିଲା କି ୟାର ହେଇଗଲି ଆଉ ଆକ୍ଟିଂ କରିପାରିବି ମୁଁ।
ହଉ ହଉ ହେଇଗଲେ।
ତାପରେ ମାମା ଯାଇଛନ୍ତି ସକାଳୁ ମାନେ ୱାକ୍ କରିବା ପାଇଁ, ତାଙ୍କ ଫ୍ରେଣ୍ଡ ମାନେ, ଆରେ ତମ ପୁଅକୁ ଦେଖିଲି, ଆহ ବଢ଼ିଆ। ମୁଁ ଆକ୍ଚୁଆଲି ଘରେ କହିନଥିଲି, ବାପା ଯାଇ ଭାଇ ଘରେ ପହଞ୍ଚି,
ଆଚ୍ଛା, ଓ ଖବର କାଗଜରେ ବାହାରିଗଲା, ବାସ୍ ଘରେ ପହଞ୍ଚିଗଲା ଖବର।
ବାପାଙ୍କୁ ବି କହିନଥିଲେ?
ବାପା କାହାକୁ କହିନଥିଲି। ବାପା ଅଫିସ୍ ଯାଇଛନ୍ତି, ଆରେ ତମ ପୁଅ ଟିଭିରେ ବାହାରିଲା। ଘରେ ବାପା ଫୋନ୍ କଲେ, ଏହା ସବୁ କରିବାକୁ ଯାଉଛୁ, ଏହା ଚାଲିଛି, ପାଠ ପଢ଼ୁଛୁ ନା କ'ଣ କରୁଛୁ? ବହୁତ ଗାଳି ପଡ଼ିଲା। ମୁଁ କହିଲି ନା, ପଢ଼ିବାକୁ ପଡ଼ିବ। ସୋ ସେଇଠି ଆକ୍ଟିଂ ପାର୍ଟଟା କ୍ୱିଟ୍ ହେଲା, ଦି ଏଣ୍ଡ କଲି।
ଦି ଏଣ୍ଡ କଲେ।
ବଟ୍ ମାନେ ଛୋଟ ମୋଟ ଡ୍ରାମା, ମାଇମ୍ ଆକ୍ଟିଂ କଲେଜ ଚାଲୁଥାଏ।
କୋଉଠି ପଢୁଥିଲେ, କୋଉଠି?
କେଭି, କେନ୍ଦ୍ର ବିଦ୍ୟାଳୟ ପାରାଦୀପ ପୋର୍ଟ, ସ୍କୁଲ ଟାଇମ୍ରେ ପାରାଦୀପ ପୋର୍ଟ, ପାରାଦୀପରେ।
ପାରାଦୀପ ପୋର୍ଟ। ମାନେ ପିଲାବେଳଟି କ'ଣ ପାରାଦୀପରେ ବିତିଛି? ଆଚ୍ଛା,
ମାଛମାନଙ୍କ ଭିତରେ।
ମାଛ ମୁଁ ଛୋଟ ଯାଏ ନା କଙ୍କଡ଼ା ଧରେ, ଛୋଟ ଛୋଟ କଙ୍କଡ଼ା ସି ବିଚ୍ରେ।
ଓକେ। ପାପାଲି ଅଛନ୍ତି ଭୁବନେଶ୍ୱରରୁ। Good morning.
Hello,
Hello, good morning.
Yeah, good morning.
କଣ ପଚାରିବେ?
Ashit ସାର୍ଙ୍କର ମୁଁ ବହୁତ କୋରିଓଗ୍ରାଫ ଗୀତ ଦେଖିଛି, But ଏବେ ଓଡ଼ିଶାରେ ଆମେ ଦେଖିବାକୁ ପାଉନୁ ସେମିତି କୋରିଓଗ୍ରାଫ ଗୀତ ତାଙ୍କର, କି ତାଙ୍କୁ ସେମିତିଆ ଅବତାରରେ ଦେଖିବାକୁ ପାଉନୁ ଯେମିତି ସେ ହିନ୍ଦୀରେ କରୁଥିଲେ।
Yes.
ତ କଣ ପାଇଁ କି
Okay,
କର।
ମାନେ କେବେ ଦେଖିବାକୁ ପାଇବୁ ତାଙ୍କୁ ସେମିତିଆ ରୂପରେ?
ହଁ, ଭଲ କମ୍ପ୍ଲେନ୍ କରନ୍ତୁ, ସେ କମ୍ପ୍ଲେନ୍ର ଉତ୍ତର ରଖିବେ।
ବହୁତ ଭଲ ଭାବେ ଅସିତକୁ ଜାଣିଛନ୍ତି, ସେଥିପାଇଁ ଏତେ ବଢ଼ିଆ କିନା ବଢ଼ିଆ ପ୍ରଶ୍ନଟିଏ କଲେ ଆପଣ। Thank you. କ'ଣ ଉତ୍ତର ଦେବେ ପାପାଲିକୁ?
କ'ଣ ଉତ୍ତର ଦେବେ?
ଆଗେ ପାପାଲିକୁ ତ ହାଏ ହ୍ୟାଲୋ ତ କରିଦିଅ।
ହାଏ ପାପାଲି,
ହ୍ୟାଲୋ,
I Hope ତମେ ଭଲ ଥିବ।
ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି।
ଓକେ, ଏ ଯୋଉ କମ୍ପ୍ଲେନ୍,
ଷ୍ଟିଲ୍ କମ୍ପ୍ଲେନ୍ କ'ଣ କହିବି,
ବହୁତ କମ୍ ଲୋକ ଜାଣିଥିବେ, ମାନେ ଏଇଠି ବୋଧେ ଆପଣ କୋରିଓଗ୍ରାଫର ବି।
ହଁ ବହୁତ କମ୍ ଜାଣିଛନ୍ତି।
ଆଉ
ମୁଁ ଇଭେନ୍ ଫାର୍ଷ୍ଟ ଯେଉଁ କୋରିଓଗ୍ରାଫ କରିଥିଲି ଆଶିଷ ଗୀତ, ସେ ଅଲରେଡ଼ି ମିଲିୟନ୍ ଭ୍ୟୁଜ୍ ଯାଇସାରିଛି, ଯେଉଁଟାକି ମାନେ ଗୋଟେ ଦିନରେ ହିଁ ଆମେ ପ୍ରିପେୟାର କରିକି କରୁଥିଲୁ choreography. But I don't know, opportunity ତାପରେ ତ ମିଳିନି। ମେ ବି ସମସ୍ତଙ୍କ ସାମ୍ନାକୁ ସେ କାମ ଯାଏନି, ମେ ବି ସେ ଠିକ୍ ଜାଗାକୁ ପହଞ୍ଚେନି।
ଆପଣ ସେଇଟା କହିବା ପାଇଁ ବି ବେଶୀ ପସନ୍ଦ କରନ୍ତିନି, ଆପଣ ଆକ୍ଟର ଭାବରେ ବି ନିଜକୁ ବେଶୀ ଏଷ୍ଟାବ୍ଲିଶ କରନ୍ତି, ସେଇଟା ଟିକେ ପଛରେ ରଖନ୍ତି କି ହଁ ମୁଁ ଗୋଟେ କୋରିଓଗ୍ରାଫର।
ନା, ମୁଁ ଆକ୍ଚୁଆଲି ମୋତେ ଦୁଇଟା ଜିନିଷ ଭଲ ଲାଗେ। ମୁଁ ଯଦି କହିବି ମୁଁ ନିଶ୍ୱାସ ଦୁଇଟା ହେଲା ମୋର ଲାଇକ୍ ବ୍ଲଡ଼ ଆଉ ନିଶ୍ୱାସ, ଦୁଇଟା ଜିନିଷ ଯେଉଁଟା ବହୁତ ଦରକାର। ଆଉ ମୋ ପାଇଁ ସେ ଦୁଇଟା ହେଲା ଆକ୍ଟିଂ ଆଉ ଡାନ୍ସ।
ଡ୍ୟାନ୍ସିଂ
ମୋ ପାଇଁ ମୁଁ ସବୁଆଡ଼େ ଏମିତି କେଉଁ ଜାଗା ନେଇ।
ଆଚ୍ଛା, ଇଏ ତ ଡ୍ୟାନ୍ସ କଥା ଯେତେବେଳେ ଛେଡ଼ିଲେଣି, ସେ ବିଷୟରେ ଆମେ କଥା ହେବା ନିହାତି ଭାବରେ, ଜାଣିବା ସେ ବିଷୟରେ। ଇଏ ଡ୍ୟାନ୍ସ ଆଡ଼କୁ କେମିତି ଗଲେ? ଯିଏ ଦି ଏଣ୍ଡ କରିଥିଲେ, ତାପରେ ଡ୍ୟାନ୍ସ ପଟକୁ ଏବଂ ଆକ୍ଟିଂ ପଟକୁ କେମିତି ଗଲେ?
ମାନେ ବ୍ଲଡ ଆଉ ନିଶ୍ୱାସ ବିଷୟରେ ଜାଣିବା।
ଯେ ଆମ ସହିତ ଅଛନ୍ତି ଅଭିନେତା କୋରିଓଗ୍ରାଫର ଅସିତ କୁମାର ପ୍ରଧାନ, ଯାହାକୁ ଆପଣମାନେ ଅଘୋରୀରେ ଦେଖିଥିଲେ ଏବଂ ଏବେ ଆଉ ଏକ ସିରିଏଲରେ ମଧ୍ୟ ଦେଖୁଛନ୍ତି ଏବଂ ବହୁତ ଭଲ ପାଇବା ଦେଉଛନ୍ତି। ଲୁକ୍ସ ଟିକେ ଚେଞ୍ଜ ହେଇଛି ଏବଂ ଏ ଲୁକ୍ସକୁ ନେଇ ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ହୁଏ। ଆମେ କଥା ହେଉଥିଲେ କୋରିଓଗ୍ରାଫର ଯେତେବେଳେ ଦି ଏଣ୍ଡ କଲେ, ପୁଣି କୋରିଓଗ୍ରାଫି, ଡ୍ୟାନ୍ସ, ଆକ୍ଟିଂ ଏସବୁ ଆଡ଼େ କୁଆଡ଼େ ଏଣ୍ଟ୍ରି କରିଗଲେ?
ଆକ୍ଟିଂ କେବେ କୋଉଠି ପୁଣି ଷ୍ଟାର୍ଟ ହେଲା?
ଏଣ୍ଟ୍ରି ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ଇଞ୍ଜିନିୟରିଂ ଟାଇମ୍ରେ ହିଁ ମାନେ ଡାନ୍ସ କମ୍ପିଟିସନ୍ ବଗେରା କରାହୁଏ, ତ ମୋଷ୍ଟ ଅଫ୍ the time ଜିତିଯାଉ।
ଜବ୍ ଖୋଜା ହେଲା?
ଆଉ
ଆଜି ଯାହା ଲୁକ୍ସ ଅଛି, ସେତେବେଳେ ଏ ଲୁକ୍ସ ବି ନଥିଲା,
ନା, ସେତେବେଳେ ମୁଁ ଥିଲି 115 କି 20 କିଲୋର ଥିଲି ମୁଁ।
ସିଙ୍ଗଲ ଚାଇଲ୍ଡ ହେବାର ଆଶାର
ହଁ, ମାର ପ୍ୟାର, ବାପାର ପ୍ୟାର, ସମସ୍ତଙ୍କ ପ୍ୟାର, ବହୁତ ପ୍ଲେଟ୍ ପୁରା ଓଭରଲୋଡେଡ଼ ହେଇଯାଉଥିଲା।
ସମସ୍ତ ପ୍ଲେଟ୍ରେ ଆସୁଥିଲା ଆଉ।
ଆଉ ମାନେ ମା ଆଉ ଖାଇବୁ, ଆଉ ଖାଇବୁ, ଆଉ ଖାଇବୁ,
ଓକେ,
ନାହିଁ ନାହିଁ ନାହିଁଟା ନାହିଁ।
ନା ମନା ନାହିଁ, ମା ଅଟା ଚକଟା ସରିଗଲା, ଆଉ ଟିକେ ଚକଟା ଦେ। ତ ମୋତେ ମାନେ ଖାଇବା ମୋତେ ବହୁତ ପସନ୍ଦ, ଫୁଡ଼ି, ବହୁତ ଫୁଡ଼ି ମୁଁ।
ନାଉ it is
ଆଉ ଏବେ ବି ବଟ୍ କଣ୍ଟ୍ରୋଲ, ମାନେ ଏବେ
okay. ଏବେ ଭାଗ ମାପ କରିକି।
ଏବେ ପୋର୍ସନ ଜାଣିଗଲେଣି ଏତିକି ଖାଇବା କଥା।
ଭାଗ ମାପ କରି ପୋର୍ସନ୍ ଜାଣିଗଲେଣି କେମିତି ଖାଇବା କଥା, କ'ଣ କରିବା କଥା।
ହଁ,
ଦେନ୍ କମ୍ପିଟିସନ୍ ଯେତେବେଳେ ଆମର ବ୍ରାଞ୍ଚର କମ୍ପିଟିସନ୍ ହୁଏ, ତ ଆମ ବ୍ରାଞ୍ଚ ସିଭିଲ୍ ବ୍ରାଞ୍ଚରେ ଯେତେ ମୋ ଫ୍ରେଣ୍ଡ ଥିଲେ ମ୍ୟାକ୍ସିମମ୍ ଥିଲେ ହେଭି ୱେଟ୍ ବାଲା ସବୁ, ସବୁ ମୋ ଟାଇପ୍ର ହେଭି ୱେଟ୍,
ଆଚ୍ଛା,
ସେ ବା ଘର କରିବେ ନା ହେଭି ହେଭି। ହଁ,
ହେଭି। ଆଉ କିଏ ମାନେ ତାଙ୍କ ଲାଇଫ୍ରେ କେବେ ଡାନ୍ସ କରିନାହାନ୍ତି। ମୁଁ କହିଲି ବହୁତ ବଢ଼ିଆ, ମୁଁ କହିଲି ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବା। ତ ଆମେ ପ୍ରିପେୟାର କଲୁ, କୋରିଓଗ୍ରାଫ କଲୁ, ତ ଆମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଲା, ଆମେ ଫାର୍ଷ୍ଟ ହେଲୁ। ତ ଲାଗିଲା कि यार कर सकते हैं, लेकिन इनको अगर मैं सिखा सकता हूँ तो किसी को भी सिखा सकता हूँ।
ହୁଁ ହୁଁ कर सकते हैं।
ତ ଡାନ୍ସ ଛୋଟବେଳୁ କରେ, ଛୋଟ ଅଳ୍ପ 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 ଅନଲାଇନ୍ ଦେଖିକି ନେଟ୍ରେ, ମୁହଁ ଫୁହ ବି ଫାଟିଯାଏ ଘରେ ଏମିତି।
ଏମିତି କୌଣସି ଟ୍ରେନିଂ ନେଇନାହାନ୍ତି ନା ଡ୍ୟାନ୍ସର ନା ଇଏର?
ନା, କେବେ ଟ୍ରେନିଂ ନେଇନି। ଯେତେବେଳେ ଇଞ୍ଜିନିୟରିଂ ଟାଇମ୍ରେ 1 month 2 month Srikanth sir ତାଙ୍କ ପାଖରେ ଯାଇଥିଲି, ତ ସିଏ ମୋତେ ଲାଇକ୍ ମୋ ପାଇଁ ଗୋଟେ ଦୁଇଥର କୋରିଓଗ୍ରାଫ କରିଛନ୍ତି, କଣ୍ଟେମ୍ପରାରୀ ତାଙ୍କଠାରୁ ଟିକେ ଶିଖିଲି। But initially online.
But ଯେହେତୁ ମୋଟା ଥିଲ, ଯେତେବେଳେ ହୃଷ୍ଟପୃଷ୍ଟ ଥିଲ, ଯେତେବେଳେ କୋରିଓଗ୍ରାଫର ପାଖରେ ପହଞ୍ଚିଥିଲ, ସିଏ ହସି ନଥିଲେ, ସିଏ କହିନଥିଲେ?
ହୁଁ
କାରଣ ବହୁତ ଜଣ ଆମ ଏଠି ଯେଉଁମାନେ ମୋଟା ଥାନ୍ତି ତାଙ୍କୁ ନେଇ ହସନ୍ତି ବହୁତ, ଆରେ ଏ ମୋଟା ଅଛି, ଇଏ କ'ଣ ନାଚିବ,
ହୁଁ
ଡ୍ୟାନ୍ସଟା ଦେଖି ସାରିଲା ପରେ ୱାଓ, କି
ଷ୍ଟେଜ ଭାଙ୍ଗିଦେବ, ଷ୍ଟେଜ
ହୁଁ
ଫ୍ଲେକ୍ସିବିଲିଟି!
ଭାଙ୍ଗିଦେବ, ଷ୍ଟେଜରୁ ପଡ଼ିଯିବ, ଏସବୁ କଥା ମଧ୍ୟ ଆସେ।
ମୁଁ କିନ୍ତୁ ଏଟା ପଜିଟିଭ ୱେରେ ନିଏ, ମୋତେ ବହୁତ ଭଲ ଲାଗେ।
କାନରେ ବାଜୁଥିଲା? ଓକେ, କାନରେ ବାଜୁଥିଲା କିନ୍ତୁ?
କାହିଁକି? କାହିଁକିନା ହଁ, କାନରେ ଅଳ୍ପ ଅଳ୍ପ ବାଜେ, ଇଭେନ୍ ଷ୍ଟେଜ୍ ଉପରୁ ଗଲେ ବି ବାଜେ, ବଟ୍ ଡାନ୍ସ ଦେଖି ସାରିଲା ପରେ କ'ଣ ନାଚିଲା ବେ, ଏବେ କି ମୋଟା କେମିତି ନାଚୁଛି। ତ ସେଇଟା ଯଦି ଗୋଟେ ପତଳା ପିଲାଟା ନାଚିଥାନ୍ତା, ତ ତାକୁ ସେତିକି ବାହ ବାହି ମିଳିନଥାନ୍ତା।
ହୁଁ।
ତ ଏଇଟା ହେଲା ଲୋକଙ୍କ ମେଣ୍ଟାଲିଟି, ତ ଆମେ ତାର କିଛି କରିପାରିବାନି। ତ ଆମେ ସବୁ ଜିନିଷକୁ ପଜିଟିଭ ୱେରେ ନେବା। ଯେତେବେଳେ ମୁଁ ମୁମ୍ବାଇରେ ଥିଲି, ଯେତେବେଳେ ଆକ୍ଟର
ଆଚ୍ଛା, ସେଇଠୁ ମୁମ୍ବାଇର ଜର୍ଣ୍ଣି କେମିତି, ମାନେ ଇଜି ଥିଲା? ବାପା ଯୋଉ ଏତେ ଫୋନ୍ କରି ଶୋଧିଥିଲେ।
ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା, ଜବ୍ ଲାଗିଲା।
ଜବ୍ କରୁଥିଲେ?
କୋଉଠି, ମୁମ୍ବାଇରେ?
ଜବ୍ କଲିନି, ଜବ୍ କ୍ୟାମ୍ପସ୍ ଆସିଲା, କ୍ୟାମ୍ପସ୍ରେ ବସିଲି, ଜବ୍ ଲାଗିଲା ଏଲ୍ଏନ୍ଟିରେ।
L&T job ଛାଡ଼ିଦେଲେ?
ଆଜ୍ଞା, କାହିଁକିନା ସେ ତା ମାନେ ଇଞ୍ଜିନିୟରିଂ ଲାଷ୍ଟ ଆଡ଼ୁ ମାନେ କିଡ଼ା ହେଲା କି ନାହିଁ,
ଓକେ। ଥ୍ରୀ ଇଡ଼ିୟଟ୍ ବହୁତ ଥର ଦେଖିଦେଇଥିବେ ଆଉ।
ମୋତେ କରିବାର ଅଛି।
ମାଧବନଙ୍କର କଥା ମନେ ପଡ଼ିଲା, ସେମ୍ ଇୟର ହାଇ ଫାଇ।
ତ ମୋତେ ବହୁତ ଇଣ୍ଟରେଷ୍ଟ ହେଲା, ତ ମୁଁ ପୁରା ମାନେ ସର୍ଚ୍ଚ କଲି କେଉଁଠି ଯିବି, କ'ଣ ଯିବି। ଦେନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ବାବା କହିଲେ ସବୁ ଜାଣିଛୁ ତୁ ସବୁ ଏମିତି। ବୋଲେ ହଁ ବାବା, ମୁଁ ସବୁ ଜାଣିଛି, ସବୁ ବୁଝି ଦେଇଛି, ଯାଇନା ମୁମ୍ବାଇରେ ଫାଡ଼ିଦେବି ପୁରା, ହେଇଯିବ ସବୁ। ଦେନ୍ ଫାର୍ଷ୍ଟ ଡେ ଯାଇଛି, ଜାଣିନି କାହାକୁ, ଗୋଟେ ଫ୍ରେଣ୍ଡ ଭରସା ଯାଇଥିଲି। ଇଭେନ୍ ମୋତେ ପହଞ୍ଚିବାର ଅଛି ମୁମ୍ବାଇ, ଫ୍ରେଣ୍ଡକୁ କଲ୍ କରିଛି, ଫ୍ରେଣ୍ଡର ଫୋନ୍ ସୁଇଚ୍ ଅଫ୍।
ବାସ୍।
ତ ମୋତେ ଜଣା ନାହିଁ ଓହ୍ଲେଇବାରେ କେଉଁଠି ଅଛି ଷ୍ଟେସନ୍। ତ ବଗିରେ ହିଁ କିଛି ମୁଁ ବହୁତ ଭଲ ଫ୍ରେଣ୍ଡସ୍ ବନେଇଦେ ବହୁତ ଜଲ୍ଦି। ତ ବଗିରେ କିଛି ଫ୍ରେଣ୍ଡସ୍ ହେଇଯାଇଥିଲେ ଯେଉଁମାନେ ପୁରୀ ଆସିଥିଲେ ଦର୍ଶନ କରିବା ପାଇଁ।
ସେତେବେଳକୁ ଏମିତି ଲୁକ୍ରେ ଯାଇଥିଲେ କି ନର୍ମାଲ କ୍ଲିନ୍ ସେଭ୍ରେ ଯାଇଥିଲେ?
ସେତେବେଳେ ମୁଁ କ୍ଲିନ୍ ସେଭ୍ ଥିଲି ଆଉ 120+ ଥିଲି ସେତେବେଳେ
ଆଚ୍ଛା, ନାଇଁ, କାହିଁକିନା ଏମିତି ଯଦି ରୁପ୍ରେ ଯାଇଥାନ୍ତେ, ଲୋକ ବିଶ୍ୱାସ ନ କରିବା ଲୋକ ବି କେବେ କରିବନି।
କରେ।
ଦେନ୍ କୋଉଠି ଓହ୍ଲେଇଲେ?
ଦେନ୍ ସେମାନେ କହିଲେ କି ଦାଦର ଓହ୍ଲେଇ ପଡ଼, ସେଇଟା ଭଲ ଜାଗା, ସେଇଟା ସେଣ୍ଟର, ତୁମେ ସେଇଠୁ କେଉଁଠି ବି ଯାଇପାରିବ। ତ ମୁଁ ଠିକ୍ ରାତି 3ଟା ବେଳେ ଦାଦରରେ ଓହ୍ଲେଇଛି। ଗୋଟେ ଟ୍ରଲି ବ୍ୟାଗ୍ ଥାଏ ଗୋଟେ, ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍। ମୋତେ ଲାଗୁ ମନରେ ଭାବୁଥାଏ ଭାଇ କି ଚୋର ତ ଆସିଯିବନି, କି ଚୋରି ତ କରିଦେବନି, କିଛି ତ ହେବନି, ଖାଲି ଭାବୁଥାଏ। ତ ଜଣେ କହିଲା, "साहब, साहब, रूम चाहिए तो चलिए ना, आप वहाँ आपको रूम दिखाते वहाँ पे।" ସେ ଗୋଟେ ରୁମ୍ ନେଇଗଲା, ମୁଁ ଦେଖିକି ଡରିଗଲି ନା। ତାପରେ ସର୍ଚ୍ଚ କଲି, ଗୋଟେ ରୁମ୍ ଗଲି ଶାନ୍ତିରେ। ଗୋଟେ ଫ୍ରେଣ୍ଡକୁ କଲ୍ କଲି ପୁନେରେ, ଶ୍ରୀକାନ୍ତ ଜଣେ ଫ୍ରେଣ୍ଡ। ମୁଁ କହିଲି, ପ୍ଲିଜ୍ ତୁ ଆସିଯା, ମୁଁ ଏଇଠି ଏକା ବହୁତ ବୋର୍ ହେଉଛି, ମୁଁ ଜାଣିପାରୁନି କ'ଣ କରିବି। ସିଏ ଆସିକି ପହଞ୍ଚିଲେ। ତ ତାଙ୍କ ସାଙ୍ଗେ ଯାଇକିନା ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଇକି ରିଟର୍ନ ଆସିଲି। ସେ ମୋତେ କହିଲେ, ଦେଖ, ଏଠୁ ନୂଆ ଜାଗା, ତୁ ଆମ ଆମର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ସେଇଠି ଚାଲ ରହିବୁ। ତ ଗଲି, ସେଇଠି ବହୁତ ପ୍ୟାର ମିଳିଲା ତାଙ୍କ ରିଲେଟିଭ୍ ପାଖରେ। ବଟ୍ ଗୋଟେ ପ୍ରୋବ୍ଲେମ୍ କ'ଣ ଥିଲା କି ହ୍ୟୁଜ୍ ଫ୍ୟାମିଲି ଆଉ ଘର ଲାଇକ୍ ଏମିତି କି ମାନେ ୱାସରୁମ୍ ଯେତିକି ବଡ଼ ସେତିକି ବଡ଼ ଛୋଟ ବଡ଼ ସେମାନେ ଆଡ଼ଜଷ୍ଟ କରୁଛନ୍ତି ମୁମ୍ବାଇରେ।
ମୁମ୍ବାଇରେ ତ ପ୍ରାୟ ସେମିତି।
ତ ମୁଁ କହିଲି କି ୟାର, ବହୁତ ଡିଫିକଲ୍ଟ ଲାଇଫ୍ ତାଙ୍କର। ସକାଳୁ ମୋତେ ତ ବାଥରୁମ୍ ଲାଗିଲା ବେଳକୁ 400 500 ଲୋକ ଛିଡ଼ା ହେଇଛନ୍ତି, ଆଉ ତିନିଟା ବାଥରୁମ୍ ପୁରା ଇଏ। ମୁଁ କହିଲି ୟାର, ଏମିତି ତ ମୁଁ ମୋ ଲାଇଫ୍ରେ ମୁଁ କରିପାରିବିନି ଏମିତି। ମୁଁ କହିଲି ନା।
ସିଙ୍ଗଲ ଚାଇଲ୍ଡ ସାର୍ ଭାଗ୍ୟଶ୍ରୀ Phone କରିଛନ୍ତି, କ'ଣ କହୁଛନ୍ତି କଥା ହେଇଯିବା ଆଗେ।
Sir.
Good morning Bhagyashree madam.
Good morning.
ଆଜ୍ଞା।
ଆଜ୍ଞା,
Good morning Asit ଭାଇ।
Good morning Bhagyashree.
ଭାଇ, କେମିତି ଅଛ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ପ୍ରଥମରୁ ଭାଇ ଡାକିଦେଲେ ମନ ଶୁଖିଗଲା ଆଉ।
ହଁ, ଭଲ ଅଛି।
ତା ଭାଇ ଡାକିଲା ମାନେ ସେ ମୋତେ ଭଲସେ ଜାଣିଥିବେ, I guess.
ହଁ, ନିହାତି। ମତେ ତ କିଛି ପଚାରିବାର ନାହିଁ, ବାସ୍ ଏତିକି କହିବାର ଅଛି, ମାନେ ବହୁତ ଉନ୍ନତି କର, ବହୁତ ଆଗକୁ ଯାଅ ଡ୍ୟାନ୍ସ ଆକ୍ଟିଂରେ।
କ'ଣ ଟିକେ କହିବୁନା କ'ଣ? ଆଚ୍ଛା,
ଆଉ ଆମେ ତମକୁ ସେମିତି ଟିଭିରେ ଦେଖୁଥାଉ, ଆଉ ତମକୁ ନେଇକି ଆମେ ବହୁତ ପ୍ରାଉଡ ଫିଲ୍ କରୁ।
Okay.
Thank you so much.
Like ଆମ କିଟ୍ ୟୁନିଭର୍ସିଟି, ତମ ଫ୍ରେଣ୍ଡସ୍ ମାନେ, ଆମେ ସମସ୍ତେ।
Thank you, thank you.
ଆରେ ହେ, ଇଏ ତିନି ଜଣ କିଟ୍ ବାଲା ମିଶିଗଲେ। ଓ ଇଏ ବି କିଟ୍, ସିଏ ବି କିଟ୍, ଆପଣ ବି କିଟ୍ ତ।
ମୁଁ କମ୍ପ୍ୟୁଟର ସାଇନ୍ସ କିନ୍ତୁ।
ଓକେ, ସୋ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ ମିଶିଗଲେ। Thank you very much. ଏମିତି ବ୍ଲେସିଂସ୍ ଥାଉ ସାଙ୍ଗମାନଙ୍କ ପ୍ରତି ଆଣ୍ଡ ସାଙ୍ଗମାନେ ବହୁତ ଆଗକୁ ଯାଆନ୍ତୁ। Thank you.
ଦେନ୍ ବାଥରୁମର ପ୍ରୋବ୍ଲେମ ହେଲା, ଦେନ୍ shifted to,
ତେବେ ସେଠୁ ପୁଣି
Then shifted to back to Odisha. ମୁଁ କହିଲି ବାବା, ମୁଁ ଆସୁଛି ଓଡ଼ିଶା, ବାଥରୁମ୍ ସିଧା ଓଡ଼ିଶା।
ମାନେ ବାଥରୁମ ସିଧା ଓଡ଼ିଶା।
ଓକେ,
ଦେନ୍ ଆସିଲି, ପୁଣି କହିଲି ୟା, ସେପଟୁ କଲ୍ ଆସିଗଲା ତାପରେ ମୁମ୍ବାଇରୁ କି आप ऑडिशन में सिलेक्ट हो गए हो, आप आ जाओ। ଦେନ୍ ଆସିଲି, ଥିଏଟର କଲି। ଥିଏଟର କଲା ପରେ
କୋଉ ଥିଏଟର ଗ୍ରୁପ ଜଏନ୍ କଲେ ସେଠି?
ସେଇଠି ଆମର ଅଛନ୍ତି ସାନିଆ ଖାନ, ତାଙ୍କ ଅଣ୍ଡରରେ ଜଏନ୍ କଲି।
ହୁଁ ହୁଁ
ତାଙ୍କ ଅଣ୍ଡରରେ ଶିଖିଲି କେମିତି, because most of the time ତାଙ୍କର ଯେଉଁ ହିନ୍ଦୀ ପ୍ରନାଉନ୍ସିଏସନ୍ ଥାଏ, ଏମିତି ଟିକେ ଉର୍ଦ୍ଦୁ ଟାଇପ୍ର ଥାଏ ଆଉ ଥିଏଟରରେ ଜେନେରାଲି, ଆଉ ସେଇଟା ଏଇ ଜାଗାରେ ନଥିଲା ଓଡ଼ିଶାରେ, ତ ସେଇଟା ସେଇଠି ଶିଖିବାକୁ ମିଳିଲା।
ଥିଏଟରରେ ଜେନେରାଲି ସେଇଟା ହେଇଥାଏ। ହଁ,
ଦେନ୍ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ର ଅଡ଼ିସନ୍ ଦେଲି, ସିଲେକ୍ଟ ହେଲି, ସେଇଠି ଶିଖିଲି। ଆଉ ଯେବେ ମୋର ରୋମାଣ୍ଟିକ୍ ସିନ୍ ଥିଲା, ଟ୍ରାଜେଡ଼ି, ଯେହେତୁ ଆମେ ଓଡ଼ିଶାରୁ, ତ ଆମର ପୁଅ ପିଲା ଅଲଗା ଜାଗାରେ ବସିବ, ଝିଅମାନେ ଅଲଗା ଜାଗାରେ ବସିବ, କିଏ କାହା ପାଖରେ ବସିବେନି, କିଛି ନାହିଁ।
ବଟ୍ କିଟ୍ରେ ତ ସେମିତି ନଥିଲା ନା? କିଟ୍ ତ ଆଜ୍ ୟୁଜୁଆଲ ଲାଇକ୍ ହଁ,
କିଟ୍ରେ ତ ବସି ଯାଉଥିଲୁ, ବଟ୍ ଗୋଟେ ଆମ ମାଇଣ୍ଡ କଲଚର୍ ସେଇଟା ଡେଭଲପ୍ ହେଇକି ଯାଏ କି ଆମର ଏମିତି ଏମିତି ସବୁ ରୋମାଣ୍ଟିକ୍ ସିନ୍ ଥାଏ କି ମାନେ ଆମ ହଜବେଣ୍ଡ ୱାଇଫ୍ ପାର୍କରେ ବସିଛୁ, କିସ୍ କରିବାକୁ ଇଚ୍ଛା ହେଉଛି, ତ ଏମିତି ଟିକେ ବାହାନା କରିକି, "इतनी दूर, मैं यहाँ मुंबई में और आप चेन्नई में।"
ଗୋଟେ ମାଇଣ୍ଡ ସେଟ୍। ହଁ,
ତ ସେ ଗୋଟେ ପାଖକୁ ଆସୁଛି, "अब ठीक है?" हाँ କହିକି କିସ୍ କରି, "अरे, क्या कर रहे हो? कोई देख लेगा।" "अरे, कोई नहीं देखेगा।" ତ ଏଇ ଟାଇପ୍ର ଗୋଟେ କିସିଂ ସିନ୍ ଥିଲା, ମାନେ ଗାଲରେ। ମୁଁ ସେତିକି ଗାଲ ଗଲେ ମୁଁ ଓଠଟା ଭାଇବ୍ରେଟ୍ କରୁଛି, ମୁଁ କହିଲି ୟାର, ଏମିତି କଲ ଏମିତି ହେଉଛି। ମୁଁ କହିଲି ୟାର, ମୋ ବାପାଙ୍କୁ ଫୋନ୍ କଲି, ବାପା, ହବନି, ଇଏ ନୁହଁ ମୋ ଦ୍ୱାରା, ଆକ୍ଟିଂ ନୁହଁ, ଭୁଲ ଜାଗାରେ ପଶିଗଲି, ଆଉ ହବନି ମୋ ଦ୍ୱାରା।
ହବନି।
ବାପା କହିଲେ, ଦେଖ, ତୋ ମନରେ କିଛି ଖରାପ ଧାରଣା ଅଛି କି? କହିଲି ନା। ଦେଖ, ଗୋଟେ
ଆଚ୍ଛା, ମାନେ ବାପା ଯେତେବେଳେ ଗାଳି ଦଉଥିଲେ, ବାପା ଏବେ ବୁଝଉଛନ୍ତି।
ବୁଝଉଛନ୍ତି। ବାପା କହିଲେ, ଗୋଟେ ଭଗବାନ ସ୍ତ୍ରୀକୁ ସେତିକି ପାୱାର ଦେଇଥାଏ, ତମ ଟଚ୍ରେ ସେ ଜାଣିଯିବେ କି ତମ ମୁଣ୍ଡରେ କ'ଣ ଚାଲିଛି, କି ଯଦି ତମ ସେ ଆକ୍ଟିଂର ଥଟ୍ ଅଛି ସେ ଜାଣିପାରିବ, ଯଦି ତମର ଅଲଗା କିଛି ଖରାପ ଥଟ୍ ଅଛି ସେ ଜାଣିପାରିବ।
ୟା, ଟ୍ରୁ।
ସେଇଟା ତୋ ଉପରେ ଡିପେଣ୍ଡ କରେ। ତାପରେ କନଫିଡେନ୍ସ ଦେଲେ, ଓକେ। ତାପରେ ସେ ଯେ ତାପରେ ସେ ପୁରା ତାପରେ ଯିଏ ଥିଲେ, ଯିଏ କୋ ଆକ୍ଟ୍ରେସ୍ ଥିଲେ, ସେ କୋଲକାତାରେ ଥିଲେ, ମନୀଷା ମଣ୍ଡଲ, ସେ ବହୁତ ସପୋର୍ଟ।
କିସ୍ କରିବ ବାହାରି ପଡ଼ିଲେ ପୁଅ।
"डर क्यों रहा है यार? यहाँ पे तो किस करना, यहाँ पे करना होता तो कोई दिक्कत होता ना, कोई सोचता तू यहाँ पे करना, तेरे को क्या सोच रहा तू, करना।" ହଉ, ଆଉ ସେଇଟା first.
Actually ସେତେବେଳେ ଗର୍ଲଫ୍ରେଣ୍ଡଙ୍କ କଥା ମନେ ପଡୁଥିବ। ମନୋରଞ୍ଜନ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
Hello.
Hello, good morning sir.
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ କ'ଣ?
କିଛି ପଚାରିବେନି ଆଉ କ'ଣ? ଭଲ ଅଛନ୍ତି? କ'ଣ ଚାଲିଛି କହିଲେ ଟିକେ?
ହଁ, ମୋତେ ଭାଇ ବହୁତ ଭଲ ଲାଗନ୍ତି।
ଆଚ୍ଛା।
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ମୋତେ ଭାଇ ବହୁତ ଭଲ ଲାଗନ୍ତି। ତାଙ୍କର ସବୁ ଯେଉଁ ସିରିଏଲ୍ ହଉ, ମୁଭି ହଉ, ଆଉ ଯେଉଁ ସବୁ ଗୀତ ହଉ, ମୋତେ ବହୁତ ଭଲ ଲାଗେ ଭାଇଙ୍କୁ ଦେଖିଲେ।
क्या बात है!
ଆଚ୍ଛା, ମତେ ଆଉ କହିଲେ, ପରୀକ୍ଷା Cancel ହେଇଗଲା, ଭଲ ଲାଗୁଛି କି ନାଇଁ?
Thank you, thank you.
ପରୀକ୍ଷା କ୍ୟାନସଲ୍ ହେଇଗଲା, ଝିଅ ପିଲା ବି ଭଲ ଲାଗିବ।
ପାଠ ଭଲ କିନା ପଢୁଥାଅ ହେଲା, ଅନଲାଇନ କ୍ଲାସ ହଉଛି ବୋଲି ସେଠୁ।
ପାଠ, ହଁ, କାହିଁକିନା ଜବ୍ ଦେଖିଲା ବେଳେ କହି ଦେଖିବେନି କରୋନା ଚାଲିଥିଲା ଆଉ ପରୀକ୍ଷା ବାତିଲ ହେଇଯାଇଥିଲା ବୋଲି।
ବିଲକୁଲ, ତୁମେ ଭଲ ଭାବେ ପଢୁଥାଅ।
ସେଇଆ।
ଧନ୍ୟବାଦ ଫୋନ କରିଥିଲେ।
Thank you.
ଅଶିଷଙ୍କ ସହିତ କଥାବାର୍ତ୍ତା ତ ଜାରି ରହିଛି ଏବଂ ଅସିତଙ୍କ ଠାରୁ ଆହୁରି ବହୁତ କଥା ଜାଣିବାକୁ ପାଇବା, କିଛି ଶୁଣିବା ଏବଂ
ବିଲକୁଲ, ତାଙ୍କ ଲାଇଫ ଷ୍ଟୋରି ଶୁଣିଲେ ଲାଗୁଛି ନା ଗୋଟେ ଫିଲ୍ମ ଦେଖିଲା ଭଳିଆ। ସୋ ମେ ବି ତାଙ୍କ ଇନ୍ ଫ୍ୟୁଚରରେ ସେ ନିଜ ଲାଇଫରେ ହିଁ ଫିଲ୍ମ କରିପାରନ୍ତି ବାୟ।
Biopic.
ଖବର ତ ଜାଣିସାରିଲେଣି। ଏବଂ ଆଜି ଆମେ କଥା ହେଉଛନ୍ତି ଅଭିନେତା ଅସିତ କୁମାର ପ୍ରଧାନଙ୍କ ସହିତ, ଯାହାଙ୍କୁ ଆପଣମାନେ ଅଭିନୟରେ ଦେଖୁଛନ୍ତି ଏବଂ କୋରିଓଗ୍ରାଫି କରିଥିବା ଗୀତକୁ ମଧ୍ୟ ଦେଖିଛନ୍ତି, ଢେର ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଆମେ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ। ତେବେ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ, ପାଠ ପଢ଼ିଲା ପରେ ମୁମ୍ବାଇ ଇଣ୍ଡଷ୍ଟ୍ରି ରହିବା କଥା, ଓଡ଼ିଶା କାହିଁ କମ୍ ବ୍ୟାକ୍ କରିଗଲେ?
ଓଡ଼ିଶା ଇଣ୍ଡଷ୍ଟ୍ରିରେ ଥିଲି, ସେଇଠି କାମ ବି କଲି।
ବଟ୍ ସେମିତି ଗୋଟେ ଆଖି ଦୃଶିଆ କାମ ଆସିଲାନି, ମାନେ ଆମେ ଓଡ଼ିଆ ଜାଣିପାରିଲୁନି କି ଆମ ଗୋଟେ ଓଡ଼ିଆ ଭାଇଟିଏ ଯାଇକି ସେଠି କାମ କରୁଛି।
ମାନେ ଭାଇ ଯେତେବେଳେ ହିନ୍ଦୀ ଫିଲ୍ମରେ କାମ କରୁଛି।
ସେ
ମୁଁ ସେଇ ଟାଇମ୍ରେ ମୋ ଲୁକ୍ ବହୁତ ଡିଫରେଣ୍ଟ ଥିଲା, ଲୋକମାନେ ଜାଣି ବି ନଥିଲେ କି ମୁଁ ଓଡ଼ିଶାର। କ୍ଲିନ୍ ସେଭ୍, ଛୋଟ ଚୁଟି, ବହୁତ ଡିଫରେଣ୍ଟ ଲୁକ୍ ଥିଲା। ଇଭେନ୍ ମୁଁ ସାମ୍ନାରେ ବି ଯାଉଥିବେ, କିଏ ବି ଜାଣିପାରିବେନି। ମୋ ଲୁକ୍ ସେତେବେଳେ ଡିଫରେଣ୍ଟ ଥିଲା। ତାପରେ ଆଉ ମୁଁ ମାନେ ନିଜର ପ୍ରମୋସନ୍ ଏତେ କରେନି।
ଫାର୍ଷ୍ଟ ସିରିଏଲଟା କ'ଣ ପାଇଥିଲେ?
ଦିଆ ଅର୍ ବାତି।
ଦିଆ ଅର ବାତି,
ବାତି।
ଦୀପିକା ସିଂହ।
ଦୀପିକା ସିଂ ଗୋଏଲ, ଯିଏ ଆମ କାଉଚରେ ମଧ୍ୟ ଥରେ ବସିଛନ୍ତି। ଏବଂ ସୋ ସେଠି କେତେ ଦିନର କାଷ୍ଟିଂ ହେଇଥିଲେ?
ସେଟା 15 ଡେଜ୍।
15 ଡେଜ୍ର।
15 ଡେଜ୍ ଥିଲା। ସ୍ପାଏର ରୋଲ୍ ଥିଲା ସେଥିରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମିଳିଲା। ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା କି କ୍ୟାମେରା ଫେସିଂ କରିବା ଆଣ୍ଡ ଅଲ୍, ସବୁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ଆଉ ବ୍ୟାକ୍ ଟୁ ବ୍ୟାକ୍ ତାପରେ ଶୋଜ୍ ମିଳି ଚାଲିଲା, ମିଳି ଚାଲିଲା, ଛୋଟ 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 ଛୋଟରୁ ବଡ଼ ମିଳିବା ଷ୍ଟାର୍ଟ ହେଲା। ଜିଟିଭି ବ୍ରହ୍ମ ରାକ୍ଷସରୁ, ସେଇଟା ମୋର ଥିଲା ଆରାଉଣ୍ଡ 6 ମନ୍ଥସର।
ଏଇ ଯୋଉ ଲୁକ୍ସ ଚେଞ୍ଜ କରିବା କଥା କ'ଣ ଆପଣ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ପରେ ଜାଣିଲେ?
ନା, ଏମିତି ସୌକିଆ ଥିଲା ନିଜର ଗୋଟେ।
ମୋତେ ମୋ ହେୟାର ଷ୍ଟାଇଲ୍ ଚେଞ୍ଜ କରିବା ବହୁତ ଭଲ ଲାଗେ। ପ୍ରତି 2 ମାସ 3 ମାସ ଥରେ ଚେଞ୍ଜ କରିବା ଭଲ ଲାଗେ।
ଫ୍ୟୁଚରରେ ପୁଣି ରହିବ ନ ରହିବ, ଏବେଠୁ କରିଦେଇଥିବା।
କରିଦେଇଥିବା।
ହଁ।
ଦେନ୍
ଏବେ ସବୁ ମିଥୁନ ରାଶିଙ୍କର ଏଇ ଥାଏ
ହେଁ,
ମିଥୁନ।
ୟା ମିଥୁନ।
ମିଥୁନ,
ମିଥୁନ ଆଉ ଗୋଟେ ଦିଟା ମୁଣ୍ଡ ବି ଥାଏ।
ଓଇ ମିଥୁନ ଦା। ତାପରେ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ଆମର ଆକ୍ଟିଂ ଶିକ୍ଷା ସାଙ୍ଗରେ ଡାନ୍ସର ଗୋଟେ ଲାଷ୍ଟକୁ ପରଫର୍ମାନ୍ସ ହୁଏ, ସେଇଟା ହୁଏ 11 ମିନିଟ୍ସର ପୁରା ବ୍ୟାଚ୍ର।
ଓକେ।
ତ ମୁଁ ସବୁବେଳେ ଯାଇନା ପଛରେ ଛିଡ଼ା ହୁଏ। ମୋତେ ବହୁତ ଅବାଗିଆ ଲାଗେ, because ସେତେବେଳେ ମୁଁ 120 ଉପରେ ଥିଲି ୱେଟ୍, ଆଉ ଚୁଟି ଛୋଟ, ବହୁତ ହେଲ୍ଦି ଥିଲି। ତ ମୋତେ ଟିକେ ଲାଗେ କି ହଁ, ମୋତେ ଟିକେ ନିଜକୁ ଟିକେ ଅନକମ୍ଫର୍ଟ ଲାଗେ, ଯେହେତୁ ସେଇଠି ସମସ୍ତେ ଆକ୍ଟିଂ କରିବାକୁ ଆସିଛନ୍ତି, ତ ସମସ୍ତେ ନିଜକୁ ମେଣ୍ଟେନ୍ କରୁଛନ୍ତି, ତ ମୁଁ ପଛେ ଛିଡ଼ା ହୁଏ। ତ ଏଇଟା ଟିଚର୍ ଦେଖିଲେ ଜଣେ, ଫ୍ୟାଲନ୍ ନେଟୋ, ସିଏ ହେଲା DID doubles winner. ତ କହିଲେ, "ଆଶି, तू पीछे अच्छा कर रहा है, आगे आजा, आगे आजा, आगे खड़ा हो जा।" ତ ଯେଉଁ 11 ମିନିଟ୍ର ପରଫର୍ମାନ୍ସ ଥିଲା, ତା ଭିତରୁ 9 ମିନିଟ୍ ମୁଁ ଲିଡ଼୍ କଲି ଆଉ 40 ସେକେଣ୍ଡ ମୁଁ କଲି ସୋଲୋ। ଆଉ ଅନୁପମ ଖେର ସାର୍ ଏମିତି ବସିଛନ୍ତି, ଖାଲି ମୋତେ ଦେଖୁଛନ୍ତି।
ଓକେ।
କହିଲେ, "क्या है ये? ये पूरा बैच में ये अकेला तब से लीड कर रहा है, ये कर रहा है, वो कर, अकेला ही कर रहा है" एंड ऑल। ତ ସେଇଠୁ ଯିଏ ଡାନ୍ସ ଫ୍ୟାଲନ୍ ନେଟୋ ଡାକିଲେ, ତାଙ୍କ ସାଙ୍ଗରେ ଡାନ୍ସ କଲି। ଧୀରେ ଧୀରେ ଜାଣିଲି କି କାମ କେମିତି, କ'ଣ ନାହିଁ।
ସୋ ଡ୍ୟାନ୍ସ ରିଆଲିଟି ଶୋକୁ ତ ଗଲେନି କାହିଁକି?
କାହିଁ ଗଲେନି? ଯଦି ସେଇ
ଯଦି
ରିଆଲିଟି ଶୋ,
ମୁମ୍ବାଇରେ ଅଛନ୍ତି, ସେଇଠି ଆକ୍ଟିଂ କରୁଛନ୍ତି ସିରିଏଲରେ, ତ କଣ୍ଟାକ୍ଟ ଆପଣଙ୍କର ହେଇଗଲା, ତ କାହିଁ ଗଲେନି?
ମୁମ୍ବାଇରେ ଥିଲେ, ଡ୍ୟାନ୍ସ ରିଆଲିଟି ଶୋ ନ୍ୟାସନାଲ ପ୍ଲାଟଫର୍ମରେ କାହିଁକି ଗଲେନି?
ରିଆଲିଟି ଶୋ ମୋତେ ଲାଗେ କି ରିଆଲିଟି ଶୋ ପାଇଁ ବହୁତ ଅଧିକା ମେହନତ କରିବାକୁ ପଡ଼ିବ, ବହୁତ ଅଧିକା ମେହନତ।
ହଁ, ତ ମେହନତ କରିବା ଡରୁଛନ୍ତି କି?
ବଟ୍ ଆକ୍ଟିଂ ନା ପଏଣ୍ଟ ତ ସେଟା ବି ଅଛି, ବଟ୍ ସେଟା ତ ହେଇଯିବ, ଯେହେତୁ ଆମେ ଆକ୍ଟର, ତ ଆମେ ସ୍କ୍ରିପ୍ଟ ପଢ଼ିବାରେ କେବେ ପଛଘୁଞ୍ଚା ଦେବୁନୁ।
ନା ବହୁତ ଅଧିକା ସ୍କ୍ରିପ୍ଟ ପଢ଼ିବାକୁ ପଡ଼ିବ? କାହିଁକିନା ରିଆଲିଟି ଶୋରେ ବହୁତ ଗୁଡ଼ିଏ ସ୍କ୍ରିପ୍ଟେଡ୍ ଥାଏ ଜିନିଷ।
ବହୁତ ବହୁତ ଥାଏ।
ବଟ୍ ସେଇଟା ତ ପଛ କଥା, ଆଗ ଯିବା କଥା, ଆଟେଣ୍ଡ କରିବା।
ପଛ କଥା। ଆକ୍ଟିଂ ସାଙ୍ଗରେ ଦୁଇଟା ଜିନିଷକୁ ମ୍ୟାଚ୍ କରିବାର ଥିଲା। ତ ମୁଁ କେବେ ପରେ ମଝିରେ ଭାବେ କି ୟାର କରିକି ପୁରା ଡାନ୍ସର ଗୋଟେ ରିଆଲିଟି ଶୋ ଯିବା, ତେଣୁ କି ୟାର ଆକ୍ଟିଂଟା ନ ପଳାଉ, ଆକ୍ଟିଂ ଯିବା।
କନଫ୍ୟୁଜ ହେଇଗଲେ।
କନଫ୍ୟୁଜ୍ ମାଇଣ୍ଡ ସବୁବେଳେ। ଛୋଟବେଳୁ ଥିଲା କି ଏମିତି ମୋତେ ମାନେ ଅଲରାଉଣ୍ଡର ହେବାର ବହୁତ ସୌକ, କେଉଁ ଜିନିଷ ଛାଡ଼ିବାର ନାହିଁ। କ୍ରିକେଟ ଖେଳିବି, ବାସ୍କେଟବଲ୍ ଖେଳିବି, ସବୁ କ୍ରିକେଟ ଖେଳିଛି, ଦେନ୍ ବାସ୍କେଟବଲ୍ ଖେଳିଛି,
ନ୍ୟାସନାଲ କ୍ରିକେଟ ବି ଖେଳିଛନ୍ତି, ବାସ୍କେଟବଲ ବି ଖେଳିଛନ୍ତି।
ତାହେଲେ କେବେ ସ୍ପୋର୍ଟସରେ ଯିବାକୁ ମନ ହେଇନି?
ସବୁ। ସ୍ପୋର୍ଟସ୍ ତ ଜାଣିଛନ୍ତି ଫ୍ୟୁଚର୍ ନାହିଁ, ମୁଁ କିଛି କହିବାକୁ ତ ଚାହୁଁନି ତା ବିଷୟରେ। ଟ୍ରାଏ ବି କରିଥିଲି, ବହୁତ ଆଗ ଯାଏ ଯାଇଥିଲି।
ବଟ୍ ହେଲେ ବି ବର୍ତ୍ତମାନ ଦେଖିବାକୁ ଗଲେ ସ୍ପୋର୍ଟସର ଗୋଟେ ଅଛି, ଗୋଟେ ଲେଭେଲ ହେଇଗଲାଣି।
ଅଛି।
ଆପଣ 22 କିଲୋମିଟର ମାରାଥନ ରନର ବି,
ହଁ,
ହଁ, 3 ଟାଇମ୍।
3 ଟାଇମ୍।
ସେଇ 120 ବାଲା କେଜିରେ ନା
120 3 ଟାଇମ୍,
120 କେଜିରେ ଆପଣ, ଆରେ ୟାର, ସାହସକୁ ମାନିବାକୁ ପଡ଼ିବ।
3 ଟାଇମ୍। ସେତେବେଳେ ଭଲ ଲାଗେ କି ମାନେ ଗୋଟେ ମୋଟିଭେସନ୍ ମିଳେ କି ୟାର, କାହିଁକିନା ପାରାଦୀପର ଯେଉଁ ମ୍ୟାରାଥନ୍ଟା ହୁଏ, ସେଟା ନେହେରୁ ବଙ୍ଗଳାରୁ ଷ୍ଟାର୍ଟ ହୁଏ, ପୁରା ଜଙ୍ଗଲ ଦେଇକି, ପୁରା ସବୁ କଲୋନିଜ୍ ବଗେରା ବୁଲିକି, ପୁରା ଯାଇକିନା ଷ୍ଟାଡ଼ିୟମରେ ଗୋଟେ ରାଉଣ୍ଡ ମାରିକି କମ୍ପ୍ଲିଟ୍ କରିବାର ଥିଲା।
ଷ୍ଟାମିନା।
ତ ମୁଁ ଇଚ୍ଛା ହୁଏ କି ନିଜ କଲୋନିଜ୍ ଦେଇକି ଯିବି, ନିଜ ଲୋକ ଦେଖିବେ, ତ ଗୋଟେ ମାଇଣ୍ଡରେ ଗୋଟେ ମୋଟିଭେସନ୍ ମିଳେ କି କରିବାର ଅଛି।
ଓକେ,
ତ ସେଇ ମୋଟିଭେସନରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ରନିଂ କରିଥିଲି, ମୋ ପଛରେ ମାତ୍ର 5 ଜଣ ଥିଲେ। ସବା ପଛରେ ଧୀରେ ଧୀରେ ଯାଉଛି, ଧୀରେ ଯାଉଛି, ପଛଟା ବହୁତ ଧୀରେ ଧୀରେ, ବହୁତ ସ୍ଲୋ, ମାନେ ମୁଁ ତ ବହୁତ ମାନେ ବହୁତ ସ୍ଲୋ,
ମାରାଥନ ତ ବହୁତ ଧୀରେ ଯାଆନ୍ତି ନା, ସ୍ଲୋ ସ୍ଲୋ।
ଏକ୍ସଟ୍ରା ସ୍ଲୋ ଯାନ୍ତି।
ଏକ୍ସଟ୍ରା ସ୍ଲୋ। ପଛପଟେ ଆମ୍ବୁଲାନ୍ସ, "बेटा आ जाओ, बेटा मत भागो, आ जाओ।" "नहीं, कंप्लीट करूंगा।" ନେକ୍ସଟ ଇୟର କଲି 2 ଘଣ୍ଟା 30 ମିନିଟ୍, ବହୁତ ଭଲ ଟାଇମ୍। ତାପରେ କଲି 2 ଘଣ୍ଟା 10 ମିନିଟ୍। ତ ଏମିତି ଇମ୍ପ୍ରୁଭମେଣ୍ଟ ହେଇ ହେଇଗଲା, କାହିଁକିନା ଗୋଟେ ଜଣା ପଡ଼ିଗଲେ କେବେ ଟିକେ ପେସ୍ ଧରିବାର ଅଛି, କେବେ ଟିକେ ସ୍ଲୋ ହେବାର ଅଛି।
ସନ୍ତୋଷୀ ମାରେ ବି କରିଥିଲେ ଆପଣ ଆଣ୍ଡ ଟିଭିର ସିରିଏଲ, ସେଠି ମଧ୍ୟ ନେଗେଟିଭ।
ହଁ, ସେ ନେଗେଟିଭ।
ସୋ ନେଗେଟିଭ ଆରମ୍ଭ ହେଇଗଲା।
ତ ବ୍ରହ୍ମ ରାକ୍ଷସରେ ବି ଯେତେବେଳେ ଆସିଲେ, ସେ ତ ସମ୍ପୂର୍ଣ୍ଣ ନେଗେଟିଭ ଗୋଟେ।
ହଁ, ନେଗେଟିଭ ଥିଲା, ଟିକେ ଫନି ବି ଥିଲା, ମିକ୍ସ ଥିଲା ସେ କ୍ୟାରେକ୍ଟରଟା।
ହଁ, ତ ମାନେ ହିରୋରୁ ଧୀରେ ଧୀରେ ନେଗେଟିଭକୁ କାହିଁକି ଗଲେ? ଲୁକ୍ସ ପାଇଁ ନା ଭେରାଇଟି ମିଳିବ ନା ନୋଟିସ୍ ହେବେ ବେଶୀ ନେଗେଟିଭରେ?
ବେଶୀ ନୋଟିସ୍ ହେବ ଫାର୍ଷ୍ଟ ଜିନିଷ, ସେକେଣ୍ଡ ଭେରାଇଟି ମିଳିବ। ମୋତେ ଚେଞ୍ଜ କରିବାର ଥିଲା, ବଟ୍ ଏବେ ଭାବୁଛି କି ୟାର ସେଇଟା ଟାଇପକାଷ୍ଟ ହେଇଯାଇଛି। Like most of the time ମୋତେ ଏବେ କାମ ଯେତିକି ମିଳୁଛି ନେଗେଟିଭ୍ ଅଧିକା ଅଧିକା। ଯେହେତୁ ଏବେ ଯେଉଁ ପ୍ରୋଜେକ୍ଟ କରୁଛି ସେଟା ନେଗେଟିଭ୍ ନୁହଁ, ସେଟା ନେଗେଟିଭ୍ we ଆଡ଼କୁ ଦେଖାଉଛନ୍ତି, ବଟ୍ ସେ ପଜିଟିଭ୍ କ୍ୟାରେକ୍ଟର, ବଟ୍ ଏବେ ଫିଲହାଲ ନେଗେଟିଭ୍ ଅଛି।
ଓକେ, ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି ନା ଆପଣଙ୍କ ଲାଇଫରେ?
ବଟ୍ ନା ନା ନା।
ଆଉ ବାହାଘର କ'ଣ ହେଇଯାଇଥିଲା ପରା କହୁଥିଲ, କହିବ ଆମକୁ।
କୋଭିଡ ସମୟରେ ଆପଣ ଗୋଟେ ମୁଭି କରିକି ଦେଖେଇଲେ ଆମ ସମସ୍ତଙ୍କୁ, ୱାନ୍ ପ୍ଲସ୍ରେ ସୁଟ୍ କରିକି।
ଆଚ୍ଛା, ତ ସେଟା ୱେବ୍ ସିରିଜ୍ ମୁଁ ଗୋଟେ ସ୍କ୍ରିପ୍ଟ ଭାବିଥିଲି, ସିଙ୍ଗଲ ଶାଦି और ଲକଡାଉନ୍, ଯେ ଯେଉଁଟାକି ନିଜେ ସ୍କ୍ରିପ୍ଟ ଲେଖିଥିଲି।
ହଁ,
ଆ ଯେଉଁ ଆକ୍ଟ କରୁଛନ୍ତି ଆମ କଲେଜର teacher, one of my mentor ଆମର ମନୋଜ ସାର୍, ତାପରେ ଆଉ ଜଣେ ଫ୍ରେଣ୍ଡ ସୋନାକ୍ଷୀ। ଆମେ ୱାନ୍ ପ୍ଲସ୍ରେ ସୁଟ୍ କରିଥିଲୁ। ଟାର୍ଗେଟ୍ ଥିଲା 5ଟା ଏପିସୋଡ଼, ଫାର୍ଷ୍ଟ ଏପିସୋଡ଼କୁ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା, କାହିଁକିନା ଷ୍ଟୋରି ହିଁ ଏତେ ଲାଜବାବ ଥିଲା କି ଗୋଟେ ପିଲାଟା ବାହା ହେବାକୁ କେତେ ଏକ୍ସାଇଟେଡ଼, ଛୋଟବେଳୁ ଗର୍ଲଫ୍ରେଣ୍ଡ ନାହିଁ, ବାହା ହେବାର ଅଛି, ଠିକ୍ ବାହା ହେବାକୁ ଯାଉଥିବ ଲକଡାଉନ୍ ହେଇଗଲା।
ଲକଡାଉନ ହେଇଗଲା,
ତାପରେ ଲକଡାଉନ୍ ଟିକେ ଓକେ ହେଇକି ଆସିଲା ବେଳକୁ ଝିଅ ନାହିଁ, ଝିଅ ପଳେଇଛି, ଆଉ ଗୋଟେ ଝିଅ ସହ ଲଭ୍ କରୁଛି, ସେ ଝିଅଟା କ'ଣ ମାନେ ବହୁତ ମାନେ ପ୍ଲାନିଂ କରିଥିଲି, ବଟ୍
ଆପଣଙ୍କୁ ଲକଡାଉନ ବି ହେଇଗଲା।
ମୋର ଲକଡାଉନ୍ ହେଇଗଲା, ଫୋନ୍ଟା ଆକ୍ଚୁଆଲି ମୋର ଚୋରି ହେଇଗଲା, ଯେଉଁଥିରେ କି ମୋର ସବୁ ଯାକ ଏପିସୋଡ଼୍ସ ପଳେଇଲା, ମୁଁ ବ୍ୟାକଅପ୍ ନେଇନଥିଲି। ତାପରେ ମୁଁ ଗୋଟେ ସର୍ଟ ଫିଲ୍ମ ବି ସୁଟ୍ କରିଥିଲି, ବହୁତ ଡିଫରେଣ୍ଟ ଫୋନ୍ରେ, ବହୁତ ହି ମାନେ ଡିଫରେଣ୍ଟ ଷ୍ଟାଇଲ୍ରେ କରିଥିଲି।
ଇନୋଭେଟିଭ କରିବା ପାଇଁ ଚେଷ୍ଟା କରନ୍ତି।
ହଁ।
ଓକେ, ପିଣ୍ଟୁ ଅଛନ୍ତି ଭୁବନେଶ୍ୱରରୁ।
ଓକେ
Good morning.
Hello, morning.
ଆଜ୍ଞା,
ଆଜ୍ଞା,
ମୁଁ ଅସିତ ସହିତ କଥା ହେବା ପାଇଁ ଚାହୁଁଛି।
ଅସିତ କଥା ହଉଛନ୍ତି, କଥା ହୁଅନ୍ତୁ।
କଥା ହୁଅନ୍ତୁ।
ହ୍ୟାଲୋ ଅସିତ।
ଆଜ୍ଞା।
ମୁଁ ଶ୍ରୀକାନ୍ତ ସାର୍ କହୁଥିଲି।
ସାର୍ ନମସ୍କାର।
ନମସ୍କାର।
ଓକେ, କୋରିଓଗ୍ରାଫର ଶ୍ରୀକାନ୍ତ ସାର୍, ହଁ, କହୁଥିଲେ ଆପଣଙ୍କ କଥା ସେ।
ଆଜ୍ଞା। ହଁ, ଆଉ ମୋର ଗୋଟେ କଥା ଥିଲା।
ଆଜ୍ଞା
ଅସିତକୁ ତ ମୁଁ ବହୁତ ପୁରୁଣା ଚିହ୍ନିଛି, ବଟ୍ ମୋର ଅସିତ ସହିତ ଏବେ ଲାଇଭରେ ଗୋଟେ କୋଶ୍ଚିନ୍ ଅଛି କି ଯଦି ଅସିତ ସହିତ ମୋର ଗୋଟେ କୋଶ୍ଚିନ୍ ଅଛି ଅସିତକୁ,
ଆଜ୍ଞା, ପଚାରି ଦିଅନ୍ତୁ।
ଆଜ୍ଞା।
ଯଦି ଲାଇଫରେ ଆଗକୁ ଯିବାର ଅଛି ତ ଆର୍ଟିଷ୍ଟ ଲାଇନରେ ଯଦି ତମକୁ ଆଗକୁ ଯିବାର ଅଛି ତ ଡାନ୍ସଟା ନିହାତି ଦରକାର ନା ନାହିଁ?
ବଢ଼ିଆ କ୍ୱେଶ୍ଚିନ୍। ମୋ ହିସାବରେ ନିହାତି ଦରକାର, ଯଦି ତୁମକୁ ହିରୋ ହେବାର ଅଛି, ନିହାତି ଦରକାର ସେଇଟା। ଆଉ ଯଦି ନେଗେଟିଭ୍ କରିବାର ଅଛି ଖାଲି, ଦେନ୍ ଦରକାର ନାହିଁ। ଯଦି ହିରୋ ହେବାର ଅଛି ତାହେଲେ ତୁମକୁ ସବୁ ଜିନିଷ ଶିଖିବାକୁ ନିହାତି ଦରକାର, ଡାନ୍ସ ଦରକାର ତୁମକୁ, ମାର୍ଶାଲ ଆର୍ଟ ଆଉ ସବୁ ଜିନିଷ।
ସୋ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ଏଗୁଡ଼ାକ ପଢ଼ା ହଉଥିଲା କି ସେଠି ସବୁ ମାର୍ଶାଲ ଆର୍ଟ, ଡ୍ୟାନ୍ସ?
ହଁ, ମାର୍ଶାଲ art ହୁଏ, ଡାନ୍ସ ଶିଖା ହୁଏ। ମାର୍ଶାଲ ଆର୍ଟ ଆମକୁ ଶିଖାଉଥିଲେ ରାମ ସିରକା ସାର୍, ଯିଏ ଏବେ ପୁରା ମାର୍କେଟରେ ଛାଇଛନ୍ତି। ରାମ ସିରକା ଯିଏ ତା ଯାହାଙ୍କର ଏବେ ଆସୁଛି, ଏବେ ରାଧେ ମୁଭିରେ ସେ ଅଛନ୍ତି,
ହୁଁ
ହୁଁ ହୁଁ ହୁଁ
ତ ସିଏ ମାର୍ଶାଲ ଆର୍ଟ ଶିଖାଉଥିଲେ ଆମ ଓଡ଼ିଶାରେ।
ହୁଁ ହୁଁ
ତ ବହୁତ ଭଲ ବଣ୍ଡିଙ୍ଗ ତାଙ୍କ ସାଙ୍ଗରେ ଅଛି। ଆଉ ଶ୍ରୀକାନ୍ତ ସାର୍ ବହୁତ ବହୁତ ଆଗରୁ ସାର୍ଙ୍କ ସାଙ୍ଗରେ ମୁଁ କନେକ୍ଟେଡ଼ ଅଛି। ତାଙ୍କର ଯେତେବେଳେ ଇନଷ୍ଟିଚ୍ୟୁଟ୍, ଯେତେବେଳେ ଛୋଟରୁ ଯେତେବେଳେ ସେ ବଡ଼ ଲେଭେଲକୁ ଆସିଲେ, ତାଙ୍କ ସାଙ୍ଗେ ସେଇ ଛୋଟରୁ ମୁଁ କନେକ୍ଟ ହେଇକି ଅଛି।
ତ ଡ୍ୟାନ୍ସ ସହିତ ବାକି ସବୁ ଜିନିଷ ବି ଶିଖିବା ଦରକାର,
ନିହାତି ଦରକାର, ନିହାତି
ଗୋଟେ ଆକ୍ଟର ପାଇଁ ଦରକାର, କୋଉଠି ନା କୋଉଠି ସେଇଟା ନିଶ୍ଚୟ କାମ ଦବ।
ପାୱାର ପ୍ୟାକ୍ ହେବା ଦରକାର।
ପାୱାର ପ୍ୟାକ୍ ହେବା ଦରକାର। ଯେମିତି କେହି କୁହନ୍ତୁନି କି ଆରେ ସବୁ ଅଛି ବଟ୍ ଏଇ ଜିନିଷଟା ମିସ୍ ହେଇଗଲା, ଏଇ ୱାର୍ଡ଼ଟା ନା ବହୁତ ବେଳେବେଳେ
ମାନେ ଆଜ୍ ଇଫ୍ ଯେମିତି ଯାହାଙ୍କର ମିମିକ୍ରି କଲେ ରିତିକ ରୋଶନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସ ଏମିତି ଟିକେ ଝିଅ ବୁଲେଇ ଦିଅ, ଏମିତି ଟିକେ
ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଦରକାର ଏଗୁଡ଼ା?
ବଟ୍
କରିଦିଅ।
ବର୍ତ୍ତମାନ ତ ଯାହା ମ୍ୟୁଜିକ୍ ଭିଡ଼ିଓ ଦେଖୁଛୁ ସେଥିରେ ତ ଡ୍ୟାନ୍ସର ଆବଶ୍ୟକ ପଡ଼ୁନି।
ପଡ଼ୁନି, ବଟ୍ ଆମକୁ ଗୋଟେ ହଟକେ
ସେଇଥିପାଇଁ ମୁଁ ବି ଆକ୍ଟିଂ କରିପାରିବି ବୋଲି ଭାବୁଛି, ଏପର୍ଯ୍ୟନ୍ତ କେହି କାମ ଦେଉନାହାନ୍ତି।
ସେମ୍ ଇୟର୍, କିନ୍ତୁ ଆମେ ଗୋଟେ ଚେଞ୍ଜ ଆଣିପାରିବା କି ଆଗରୁ ଗୋଟେ ଅଲଗା ଜମାନା ଥିଲା, ଏବେ ତ ସବୁ ଜିନିଷ ଆମ ପାଖକୁ ଆସିଗଲାଣି, ଇକ୍ୱିପମେଣ୍ଟସ୍ ଆସିଗଲାଣି, ଏତେ ବଢ଼ିଆ ବଢ଼ିଆ ଡାଇରେକ୍ଟର ଆମ ପାଖରେ ଅଛନ୍ତି ଯେଉଁମାନେ ବାହାରୁ ବାହାରୁ ଶିଖିକି ଆସୁଛନ୍ତି। ପ୍ଲସ୍ ଆମେ କାହିଁକି ନ କରିପାରିବା? ବହୁତ ବଢ଼ିଆ ବଢ଼ିଆ ଡାନ୍ସର ଅଛନ୍ତି କି ମୋ ଫ୍ରେଣ୍ଡ ସର୍କଲ୍ ହିଁ ଅଛନ୍ତି ଏତେ ଭଲ ଭଲ ଡାନ୍ସର ମାନେ। ଦରକାର ନାହିଁ ନା ନିଜେ ଗୋଟେ ଫୋନ୍ରେ ନେଇକି ବି ଆମେ ସୁଟ୍ କରିପାରିବା। ଆଜିକା ଡେଟ୍ରେ ଗୋଟେ ଛୋଟ ଗିମ୍ବଲ ଧର, ଫୋନ୍ରେ ସୁଟ୍ କର, କରିପାରିବା।
ହୁଁ
ମାନେ ଆମକୁ ମେନ୍ ଟାର୍ଗେଟ୍ ହେଲା କି ଡିଫରେଣ୍ଟ ଦେଖାଇବାର ଅଛି,
ମେନ୍ ନା କନସେପ୍ଟ ଆଣ୍ଡ ଆଇଡିଆ।
Yes, of course, Different କରିବାର ଅଛି।
different.
ଶତାବ୍ଦୀ ଅଛନ୍ତି ଆମ ସହିତ, ଅଭିନେତ୍ରୀ ଶତାବ୍ଦୀ, ଯିଏ ଦିନେ ଆମ କାଉଚରେ ମଧ୍ୟ ବସିଥିଲେ, ବ୍ରଜରାଜନଗରରୁ ଫୋନ କରିଛନ୍ତି।
ଶତାବ୍ଦୀ ଅଛନ୍ତି।
Good morning.
Good morning,
Yeah, good morning, KP ଭାଇ ଆଣ୍ଡ ଗୁଡି ଦି।
କେମିତି ଅଛନ୍ତି? ଭଲ?
ୟା, ମୁଁ ତ ବହୁତ ଭଲ ଅଛି। ବର୍ତ୍ତମାନ ମୁଁ ଦେଖୁଥିଲି ଆପଣଙ୍କର ଭୁବନେଶ୍ୱରରେ କରୋନା ସଂଖ୍ୟା ବହୁତ ବଢିଯାଇଛି
ବହୁତ
ଆଜ୍ଞା, ଇଏ
ଆଣ୍ଡ ବି
ବଢିଯାଇଛି।
ଆପଣଙ୍କ ଭୁବନେଶ୍ୱର ନୁହେଁ, ଆମ ଓଡ଼ିଶାରେ ସବୁଠି ବଢୁଛି, ତେଣୁ
କେୟାରଫୁଲି।
ହଁ,
ଆମମାନେ
ନାଇଁ ନାଇଁ,
ଆମେ
ସବୁ ସତର୍କ ରହିବା।
ବେସିକାଲି ମୁଁ ବ୍ରଜରାଜନଗରରେ ରହୁଛି ନା, ତ ମୁଁ ଝାରସୁଗୁଡ଼ା ଏରିଆକୁ ବିଲଙ୍ଗ କରିବି।
ସମସ୍ତେ ସତର୍କ ରହିବା।
ଆଜ୍ଞା,
And good morning Asit. And ବହୁତ ଭଲ ଲାଗିଲା।
Good morning.
ମୁଁ ତମ ପ୍ରୋଫାଇଲ ତ କେବେ ଦେଖିନଥିଲି, ବଟ୍ ମୁଁ ଆଜି ଦେଖୁଥିଲି ବ୍ରେକଫାଷ୍ଟ ଓଡ଼ିଶା, ତମ ପ୍ରୋଫାଇଲ ଦେଖିଲି। ମୋର ଗୋଟେ କ୍ୱେଶ୍ଚିନ୍ ଅଛି, because ମୁଁ ବି ଗୋଟେ ଆକ୍ଟ୍ରେସ୍, ତ ମୋର ଯେତିକି ପଏଣ୍ଟ ଅଫ୍ ଭ୍ୟୁ ମୁଁ ରଖିବି। ଯଦି ତମକୁ ନେଗେଟିଭ ଆଣ୍ଡ ପଜିଟିଭ କ୍ୟାରେକ୍ଟର ଦୁଇଟା ଦିଆଯାଏ, ତ ତମେ କୋଉଟାକୁ ବେଶୀ ଚୁଜ୍ କରିବ? ମାନେ କୋଉ କ୍ୟାରେକ୍ଟରକୁ ବେଶୀ ଆପ୍ରିସିଏଟ୍ କରିବ ଆଉ କୋଉଥିପାଇଁ ତମେ ଆଗକୁ ଯିବ
ବାह, ଚମତ୍କାର ପ୍ରଶ୍ନଟିଏ, ଜଣେ ଅଭିନେତ୍ରୀ ଚମତ୍କାର ପ୍ରଶ୍ନଟିଏ ପଚାରିଛନ୍ତି, ଆମ ଭଲ ବନ୍ଧୁ ମଧ୍ୟ।
ନେଗେଟିଭ ଆଣ୍ଡ ପଜିଟିଭରେ?
Thank you. କ'ଣ ଉତ୍ତର ରଖିବେ?
ଡିପେଣ୍ଡ କରେ କାହାର କେତେ ୱେଟ୍ ଅଛି।
ଆଚ୍ଛା,
ନେଗେଟିଭ୍ ପଜିଟିଭ୍ ସବୁବେଳେ ସ୍କ୍ରିପ୍ଟରେ ଭାବିବାକୁ ପଡ଼େ କି ମୋତେ କେଉଁଥିରେ ଅଧିକା ଫୁଟେଜ୍ ମିଳିବ। ନେଗେଟିଭ୍ ତ most probably most of the time ମରିଯାଆନ୍ତି, କିଛି ଟେନସନ୍ ନାହିଁ। ବଟ୍ ଏମିତି ନେଗେଟିଭ୍ ରୋଲ୍ ଯଦି ଆସିବ କି ସେ ମଲା, ସେ ନେଗେଟିଭ୍ କ୍ୟାରେକ୍ଟରଟା ମଲେ ଲୋକଙ୍କୁ ଦୁଃଖ ହୁଏ, ସେଇ ଟାଇପ୍ର ଯଦି ଷ୍ଟୋରି ଥିବ ନା, ତାହେଲେ ନେଗେଟିଭ୍ କରିବାରେ ମଜା ଅଛି, ନହେଲେ ପଜିଟିଭ୍।
ବଟ୍ ନେଗେଟିଭକୁ ମଲା ବେଳେ ତ ଖୁସି ହୁଅନ୍ତି ସମସ୍ତେ, ଲାଇକ୍ ହିରୋ ପୁଣି ଥରେ ଉଠିବ ମାରିବ।
ନୱାଜୁଦ୍ଦିନ ସିଦ୍ଦିକି ଯେତେବେଳେ ସେ ନେଗେଟିଭ୍ କରନ୍ତି, ଲୋକମାନେ ଏନ୍ଜୟ କରନ୍ତି ତାଙ୍କ ମୁଭି।
ହଁ, ରାଇଟ୍।
ମଲା ପରେ ଖୁସି ହୁଅନ୍ତୁ, ବଟ୍ ଲୋକଙ୍କ ମୁଣ୍ଡରେ ସେ ଛାପଟା ବହୁତ ସମୟ ଯାଏ ଛାଡ଼ିଥାଏ। ବିନା ନେଗେଟିଭରେ ହିରୋ ନାହିଁ, ସିମ୍ପଲ୍ କଥା। ଆଉ ଯଦି ହିରୋ ଯଦି ସେଇଟା ପୁରା ହିରୋଇକ୍ କ୍ୟାରେକ୍ଟର ଅଛି, ଷ୍ଟୋରିରେ ଦମ୍ ଅଛି, ଦେନ୍ ହିରୋ। ବଟ୍ ସମସ୍ତେ ଚାହାନ୍ତି ହିରୋ ହେବା ପାଇଁ। सबका मन होता है, हमारा भी मन करता है कि हीरो बनने के लिए, लेकिन ଯଦି ମୋଷ୍ଟ ଯଦି ମୋତେ 50-50, ବଟ୍ ନେଗେଟିଭ୍ ଯେହେତୁ ମୁଁ କରି କରିକି ଆସୁଛି, ମୁଁ ଏବେ ଚାହୁଁଛି କି ମୁଁ ପଜିଟିଭ୍ କ୍ୟାରେକ୍ଟର କରେ, କିଛି ଗୋଟେ ହଟକେ କରେ। ଆଉ ଯଦି
ଆପଣ କ'ଣ ଡିପ୍ଲୋମା କରିକି ଡିଗ୍ରୀ କରିଥିଲେ କି?
ଆଜ୍ଞା।
ସେଥିପାଇଁ ଡିପ୍ଲୋମାଟିକ୍ ଆନ୍ସର ଦେଉଛନ୍ତି। Thank you very much. କଥା ଆଗକୁ ମଧ୍ୟ ଜାରି ରଖିବା। ଅସିତ ଅଛନ୍ତି ଆମ ସହିତ, ଯାହାକୁ ଆପଣମାନେ ବର୍ତ୍ତମାନ ସିଂହଦ୍ୱାରରେ ମଧ୍ୟ ଦେଖୁଛନ୍ତି, ଆଗରୁ ଦୁର୍ଗାରେ ମଧ୍ୟ ଦେଖିଥିଲେ ଏବଂ ବିଭିନ୍ନ ହିନ୍ଦୀ ସିରିଏଲ୍ସରେ ମଧ୍ୟ ଦେଖିଛନ୍ତି। ବହୁତ ଗୁଡ଼େ ଲମ୍ବା ଲିଷ୍ଟ ଅଛି, ଦିଆ और ବାତି, ସନ୍ତୋଷୀ ମା, ୟେ ହେ ମୋହବ୍ବତେ, ତୁ ମେରା ହିରୋ, ଡ୍ରିମ୍ ଗର୍ଲ, ବ୍ରହ୍ମରାକ୍ଷସ, ଢାଇ କିଲୋ ପ୍ରେମ ଆଣ୍ଡ ଏ ସବୁ ସହିତ ମଧ୍ୟ କୋରିଓଗ୍ରାଫି କରିଛନ୍ତି।
ଡ୍ରିମ୍ ଗର୍ଲ।
ମଣ୍ଟୁ ଅନିଶାକୁ ମଧ୍ୟ କୋରିଓଗ୍ରାଫିରେ ଆପଣ ନଚେଇଛନ୍ତି ଆପଣଙ୍କ ଆଙ୍ଗୁଠିରେ।
ଶ୍ରୀମାନ ଆଶିକ।
ଶ୍ରୀମାନ ଆଶିକ ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆଶିକ ଶ୍ରୀମାନ। ଆଉ ମଣ୍ଟୁ ଭାଇ, ମୋତେ ସେ ବହୁତ, ତାଙ୍କ ଯୋଡ଼ିଟା ବହୁତ ବଢ଼ିଆ ଲାଗେ। They are like cutest couple ଓଡ଼ିଶାର। ତ ମୋ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଥିଲା। ଏ ଅପରଚ୍ୟୁନିଟି ମୋତେ ମିଳିଥିଲା ପ୍ରଦୀପ ଭାଇଙ୍କ ପାଇଁ, ଯିଏ DOP ଥିଲେ। ସେ one of the finest DOP I ever met, କାହିଁକିନା ତାଙ୍କର କାମ କରିବା ଷ୍ଟାଇଲ୍ ବହୁତ ଡିଫରେଣ୍ଟ। କାହିଁ ଭଲ ଲାଗେ ନା, ସେ ସବୁବେଳେ ଇନୋଭେଟିଭ୍ ଭାବନ୍ତି କି ମୋତେ କିଛି ଗୋଟେ ଇନୋଭେଟିଭ୍ କରିବାର ଅଛି, ଇଏ ନା କି ହଁ କରିଦେ। ସବୁବେଳେ ଛୋଟରୁ ଛୋଟ ଜିନିଷ ସବୁବେଳେ ଇନୋଭେଟିଭ୍ ଜିନିଷ ଭାବନ୍ତି।
ଯେହେତୁ ସିଙ୍ଗଲ ଚାଇଲ୍ଡ, ଆପଣ କେତେ ଜିଦଖୋର?
ନା, ମୁଁ ବେଶୀ ଜିଦ୍ଦି ନୁହଁ। ଛୋଟବେଳେ ତ ହେଇଯାଏ ଅବଭିୟସଲି, ଛୋଟ ଯେତେବେଳେ ବୁଦ୍ଧି ନଥାଏ, ବଟ୍ ମୋତେ ଜିଦ୍ଦି ନୁହଁ, ବିଲକୁଲ ବି ନୁହଁ।
କନଭିନ୍ସ କରିପାରନ୍ତି ବହୁତ ଇଜିଲି।
ବହୁତ ଇଜିଲି କରିଦିଏ।
ହଁ,
ଆପଣ ତ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଥିଲା, ଷ୍ଟ୍ରଗଲ କରି ଫୁଟ ଷ୍ଟେପ୍ ରଖିବା ଆରମ୍ଭ କରିସାରିଥିଲେ, ପୁଣି ଓଡ଼ିଶା କମ୍ ବ୍ୟାକ୍ କରିବାର କାରଣ?
ମାନେ
ଫାର୍ଷ୍ଟ ଥର
ନା ଘରେ କହିଲେ ଭାଇ ବାହା ହେଇଯିବୁ କାଳେ ଅନ୍ୟ କାହାକୁ, ସେଠି ସେଟିଂ ଫେଟିଂ କ'ଣ କରୁଛୁ
ପ୍ରୋଜେକ୍ଟ ସେମିତି
ନା, ଘରେ ସବୁବେଳେ ବହୁତ ସପୋର୍ଟିଭ୍ ରହିଛନ୍ତି।
ଏଠି?
ଫାର୍ଷ୍ଟ ଫାର୍ଷ୍ଟ ଥିଲା ଟିକେ କହୁଥିଲେ କି କ'ଣ ଦରକାର ଥିଲା ଆକ୍ଟିଂ ଲାଇନ୍ରେ ଯିବା ଆଣ୍ଡ ଅଲ୍। ଦେନ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ହେଲା, ବ୍ୟାଙ୍କରେ ବାପା ଯାଇଥିଲେ ଗୋଟେ କାମ ପାଇଁ, ତ ତାଙ୍କ କାମଟା ହେଲାନି, ଆସିକି ବହୁତ ଫ୍ରଷ୍ଟ୍ରେଟ୍ ହେଇକି ଥିଲେ। ମୁଁ କହିଲି, ବାପା ଚାଲ ମୁଁ କରିଦେଉଛି, ଯିବା ଦେଖିବା କ'ଣ ହେଉଛି। ତ ମୁଁ ଗୋଟେ ଗଲି, ସେ ମ୍ୟାମ୍ ଥିଲେ ଜଣେ। ମୁଁ କହିଲି, ମ୍ୟାମ୍ थोड़ा देख लीजिए। କହିଲା, ଲାଇନ୍ में खड़े हो जाओ। ଲାଇନ୍ ଛିଡ଼ା ହେଲି, ଦେନ୍ ଆସିଲି, ସେ ମୋତେ ନେଇଛନ୍ତି ବ୍ରହ୍ମରାକ୍ଷସ, ଏତେ ଜୋରେ ଚିଲ୍ଲେଇଲେ, ମାନେ ପୁରା ବ୍ୟାଙ୍କ ଜମା ହେଇଗଲା। କହିଲେ, क्या हुआ? ମୁଁ କହିଲି, मेरे पापा का आपने काम नहीं। ଆରେ ଆପଣ ବସନ୍ତୁ, କାଇଁ ପୁରା ପୁରା ଚିଲ୍ଲା ଚିଲ୍ଲି ଆଣ୍ଡ ଅଲ୍। ତ ସେଇଟା ବାପାଙ୍କୁ ବହୁତ ଭଲ ଲାଗିଥିଲା।
କାମ ହେଇଗଲା ବି, ପିଲାକୁ ଚିହ୍ନିଲେ।
କାମ ହେଇଗଲା, ପିଲା ବି ଚିହ୍ନିଛନ୍ତି ତାଙ୍କୁ। ସେଇଟା ବହୁତ, ମାନେ ସେଇଟା ମୋ ପାଇଁ ବହୁତ ହ୍ୟାପିଏଷ୍ଟ ମୋମେଣ୍ଟ ଥିଲା ସେଇ ଟାଇମ୍ରେ। ତ ମୁଁ ଜାଣିଲି କି ୟାର ହଁ, ଧୀରେ ଧୀରେ ପ୍ୟାରେଣ୍ଟସ୍ ବି ଜାଣିଲେ କି ହଁ, ଆକ୍ଟିଂ ମୋର ଆକ୍ସେପ୍ଟ କରିବା ଷ୍ଟାର୍ଟ କଲେ, ସପୋର୍ଟ କରିବା ଷ୍ଟାର୍ଟ କଲେ। ହଁ, ମୁଁ ଆର ଗୋଟେ ଛୋଟ ଫାଇଦା ଉଠାଏ। ଛୋଟ ଫାଇଦା କ'ଣ ଉଠାଏ? ଆଗରୁ ମାନେ ଆମ ବାପା ହେଲା ଲାଇକ୍ ବହୁତ ସିମ୍ପଲ୍, ମାମା ବହୁତ ସିମ୍ପଲ୍ ଲାଇଫ୍ ଜିଅନ୍ତି। ତ ମୁଁ ଯେତେବେଳେ ଚୁଟି ଟିକେ କଲର୍ କରିଦିଏ, ବହୁତ ଗାଳି ଶୁଣେ। ଏବେ କିନ୍ତୁ କଲର୍ କଲେ କିଛି ହୁଏନି, ଆକ୍ଟିଂ କରୁଛି ତ ଦରକାର। ଆଉ
ଆଚ୍ଛା, ତ ପ୍ରୋଜେକ୍ଟ ପାଇଁ ଭୁବନେଶ୍ୱର ବା ଓଡ଼ିଶା ଆସିଛନ୍ତି, ପୁଣି ପ୍ରୋଜେକ୍ଟ ମିଳିଲେ ଯିବେ, और ଯେହେତୁ ଲକଡାଉନ ସମୟ, ତ ବ୍ୟାକ୍ ଟୁ ବେସ୍।
ଫିଲହାଲ ଓଡ଼ିଶାରେ କାମ କରିବାର ଅଛି, ଯେହେତୁ ଜନ୍ମଭୂମି।
କରୁଛନ୍ତି, ଦୁର୍ଗା ବି କଲେ, ବର୍ତ୍ତମାନ ସିଂହଦ୍ୱାର ବି କରୁଛନ୍ତି।
ଚାଲିଛି। ଆଉ କିଛି ମାନେ ମୋତେ ଡିଫରେଣ୍ଟ କରିବାର ଅଛି।
ବଟ୍ ମୁମ୍ବାଇର କ୍ୟାଶ ସାଇଜ୍, ଏଠିକାର କ୍ୟାଶ ସାଇଜ୍ ତ ବହୁତ ଡିଫରେଣ୍ଟ ଅଛି।
ହେଲ୍ ଆଣ୍ଡ ହେଭେନ୍।
ହଁ, ଅଛି, ବଟ୍ ନିଜ ଜନ୍ମଭୂମି ଆଉ ଯେହେତୁ ସବୁଠାରୁ ମୋ ବଡ଼ କ୍ୟାସ୍ ହେଲା ମୋ ମାମା ପାପା, ଆଉ ଏବେ ମୋର mother in law, father in law ଯୋଡ଼ି ଯାଇଛନ୍ତି। ସେମାନେ ହେଲା ମୋ ପାଇଁ ମୋର ଧନ, ମା ବାପା।
ଆଚ୍ଛା, ସିଏ ବି ସିଙ୍ଗଲ ଚାଇଲ୍ଡ
ନା, ସେ ସିଙ୍ଗଲ ଚାଇଲ୍ଡ ନୁହଁ।
ଉଡବି?
ଉଡ଼ବି ଯିଏ, ତାଙ୍କର ଜଣେ ଭଉଣୀ ଅଛନ୍ତି, ଗୋଟେ ଭାଇ ଅଛନ୍ତି, ଯିଏକି ତାଙ୍କର ବଡ଼ ନା, ସମସ୍ତ ଏବେ ତାଙ୍କ ଭାଇ ଯିଏ, ସେ ଏବେ ପଢ଼ୁଛନ୍ତି 12thରେ।
ଆକ୍ଟର
ଆଉ ତାଙ୍କ ବଡ଼ ଉଡ଼ବି ନା, ଆକ୍ଟର ନୁହଁ, ସେ
ନାଇଁ, ଆପଣ କୋଉଠି ବି ତ
ହଁ ନା।
ହେଲା।
କ'ଣ ନାଁଟା ଆଉ କହିବାର କାହିଁ ଆଉ ଲୁଚା ଛପା ରହୁଛି?
ନା କହିବାର କିଛି ଅସୁବିଧା ନାହିଁ।
କ'ଣ ତାଙ୍କ ନାଁ?
ଇନ୍ଦ୍ରାନୀ ସିଂ।
ଆଚ୍ଛା,
ଆଚ୍ଛା,
ସିଏ ସଫ୍ଟୱେର୍ ଇଞ୍ଜିନିୟର।
ସୋ ଇଏ ଇଞ୍ଜିନିୟରିଂ ଗର୍ଲଫ୍ରେଣ୍ଡ, ତାଙ୍କୁ କ'ଣ ଇଞ୍ଜିନିୟରିଂ କଲାବେଳେ କିସ୍ କରିନଥିଲେ ଯେ ଏଠି ଆକ୍ଟିଂ କଲାବେଳେ କିସ୍ କରିବା ପାଇଁ?
ନା, ଆମେ ଇଞ୍ଜିନିୟରିଂ ଲାଇଫରେ ଦେଖା ହେଇନୁ। ସେ ଡିଫରେଣ୍ଟ କଲେଜ, ମୁଁ ଡିଫରେଣ୍ଟ କଲେଜ, ଏମିତି ବାହାରେ ଦେଖା ହେଇଥିଲୁ। Luck By chance common ଫ୍ରେଣ୍ଡସରୁ ଦେନ୍
common friends. ହେଲା ଗାଡ଼ି
थोड़ा थोड़ा प्यार हुआ उनसे।
ରେ ହୁଆ।
ଓକେ, ଅରବିନ୍ଦ ଦାସ ଅଛନ୍ତି ଆମ ସହିତ ଭାଇଜାଗରୁ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି ଭାଇଜାକରୁ।
ନମସ୍କାର, ବହୁତ ଦିନ ପରେ।
ହଁ,
ନମସ୍କାର ଗୁଡି, ନମସ୍କାର କେବି, ଗୁଡ୍ ମର୍ଣ୍ଣିଂ।
ଆମ ରାଇଟର ଟିକେ କମେଇ ଯାଇଛନ୍ତି ବୋଲି ଆପଣଙ୍କର ଟିକେ କଲ୍ ବି କମି ଯାଇଛି ବୋଧେ। ଆଉ
ନାଇଁ, ପ୍ରୋଗ୍ରାମ ଦେଖା ହଉଛି, ବଟ୍ ଏମିତି କଲ୍ କରିବାକୁ ଟିକେ ଭୁଲି ଯାଉଛି। ମୁଁ କହିଲି ଆଜି ବହୁତ ଦିନ ପରେ ମୁଁ କହିଲି ଟିକେ କଥା ହେଇଯିବ। ଖୁସି ଲାଗିଲା,
ଆଜ୍ଞା,
ଖୁସି ଲାଗିଲା ଯେ ମାନେ ଯାହା ଜଣେ ଆଜି ଆସିଛନ୍ତି ଆମର ଚଳଚ୍ଚିତ୍ର ଜଗତର ଜଣେ ଆସିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ସିନେମା ହଉ ବା ଗୋଟେ କୋରିଓଗ୍ରାଫି ହଉ, ସବୁଥିରେ ଆମେ ପ୍ରାୟ ସମସ୍ତେ କହୁ it's different, ହଟକେ। କିନ୍ତୁ ଯେତେବେଳେ ଆମେ ସିନେମାଟା ଦେଖୁ, ସେ କୋରିଓଗ୍ରାଫି ଦେଖୁ, ଆମକୁ ଲାଗେ ଏଟାକୁ ଆମେ 100 ଥର 1000 ଥର ଦେଖିଛୁ। ତେଣୁ ସେଥିରେ ଅଲଗା କଣ ଥାଏ? ହଟକେ ତାକୁ କାହିଁକି କହନ୍ତି, ନା ଗୋଟେ ଟ୍ରେଣ୍ଡ ବୋଲି କେମିତି କହନ୍ତି?
ହଁ, ସେଟା ହଟକେ, ସେଟା ହଟକେ ପ୍ରଶ୍ନ ଥିଲା, ମୁଁ ହଟକେ ଆନ୍ସର୍ ଦେବି।
ଏଇଟା ହଟକେ ପ୍ରଶ୍ନ ଥିଲା।
ଗୋଟେ ଥାଏ ପ୍ରମୋସନ୍ କରିବା, ମୋ ପ୍ରଡ଼କ୍ଟଟାକୁ ମୋତେ ବିକିବାର ଅଛି। ମୁଁ କହିବି ଆରେ ଏହି ଡାନ୍ସ ସେଇ ଯାହା ଦେଖିଥିଲ ଗୀତ ଏ ସେଇଟା ହିଁ ସେଇ ଟାଇପ୍ର, ଅବଭିୟସଲି ମୁଁ ତାକୁ ପ୍ରମୋଟ୍ କରିବି। ସେଟା ଭାଇ ବହୁତ ହଟକେ, ତା ଦେହରେ ଏମିତି ଜିନିଷ ଅଛି ନା ତମେ କେବେ ଦେଖିନଥିବ।
ଆକ୍ଚୁଆଲି କ'ଣ ହଟକେ ନଥାଏ, କେବଳ କହିବା ପାଇଁ ହିଁ ଥାଏ।
ମୁଁ ଆକ୍ଚୁଆଲି କହିବା ପାଇଁ ମ୍ୟାକ୍ସିମମ୍ ଜିନିଷ କହିବା ପାଇଁ ହିଁ ଥାଏ। ସମସ୍ତେ କହନ୍ତି ବହୁତ ହଟକେ, ମୁଁ ଯେବେ ଦେଖେ ମୋତେ କିଛି ହଟକେ ସେମିତି ନଜର ଆସେନି। ହଟକେ ମ୍ୟାକ୍ସିମମ୍ କିଛି ଲୋକ ଏବେ ଫିଲହାଲ ଯେଉଁ ଗୀତ ଆସୁଛି କିଛି କିଛି ହଟକେ ହଟକେ ଟଚ୍ ଆସୁଛି, ଯେଉଁଟା ମୁଁ ଦେଖୁଛି ଯେବେ ମାନେ ପୁଣି ଯେମିତି ଲାଗୁଛି କି ପୁରୁଣା ଜମାନା ଯେମିତି ଆମର ଓଡ଼ିଆ ଆଲବମ୍ ଯେମିତି ଚାଲିଥିଲା ବହୁତ ବଢ଼ିଆ ସୁନ୍ଦର ବ୍ୟୁଟିଫୁଲ୍, ଏବେ ଧୀରେ ଧୀରେ ଟିକେ ଟିକେ ସେଇ ଟାଇପ୍ର ଚାଲିଛି।
ସୁନ୍ଦର, ବ୍ୟୁଟିଫୁଲ।
ଇଭେନ୍ ଡାଇରେକ୍ଟର ସାର୍ ରାଜା ଡି, ତାଙ୍କର କାମ ମୋତେ ବହୁତ ଭଲ ଲାଗେ, ବହୁତ ସୁପର୍ବ ଲାଗେ। ତାଙ୍କର ଗୀତରା ମୋତେ ବହୁତ ହଟକେ ଲାଗେ, ବହୁତ ସୁନ୍ଦର ଟାଇପ୍ ଲାଗେ। ଆଉ ତାପରେ ମୁକେଶ ଜଣେ ଅଛନ୍ତି, ତାଙ୍କର ବଢ଼ିଆ ଲାଗେ। ରାଜେନ୍ଦ୍ର ସାର୍ ଜଣେ ଅଛନ୍ତି, ତାଙ୍କର ଏମାନେ ତାଙ୍କ କାମ ଦେଖିଲେ ଲାଗେ କି ବହୁତ ହଟକେ ହଟକେ ମାନେ କରୁଛନ୍ତି, କିଛି ଡିଫରେଣ୍ଟ। ସେଇ ଜିନିଷ ଦରକାର ଡିଫରେଣ୍ଟ। ଆଉ ଗୋଟେ ଜିନିଷ ହେଲା ଯେଉଁ ହଟକେ ଜିନିଷ ସମସ୍ତେ କୁହନ୍ତି, ସେଟା ହେଲା ଟୋଟାଲି ପ୍ରମୋସନ୍।
ଟୋଟାଲି ପ୍ରମୋସନ, ବୁଝିଲେ? ଆମେ ସମସ୍ତେ ବୁଝିଗଲେ। ତେବେ ମନୋଜ ଅଛନ୍ତି ଆମ ସହିତ। Good morning.
Good morning କେବି ଭାଇ, ଗୁଡ୍ ମ୍ୟାମ୍।
ଆଜ୍ଞା, ଆପଣ ତ ଭଣଜା ହେବେ।
ହଁ, ସିପୁ ଆମ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭଞ୍ଜ।
କଚରା କଚରା ହେଇଗଲା, କଚରା।
ସିପୁ, ୟାଙ୍କ ଡାକ ନା ସିପୁ ତାହେଲେ।
କେବି, ଗୁଡି ମ୍ୟାମ୍, ମୁଁ ସିପୁ ମାମୁଙ୍କୁ ଛୁଆବେଳୁ ଦେଖିଛି ସ୍କୁଲରେ ଡ୍ୟାନ୍ସ କରିବାର, ଷ୍ଟ୍ରଗଲିଂ ଲାଇଫ ଦେଖିଛି, ମୁମ୍ବାଇରେ ଯାଇକି କାମ କରିବାର। ତ ମୋର କ୍ୱେଶ୍ଚିନ୍ ଏହା, ମୁମ୍ବାଇରେ ସେଠି ମାନେ ଆକ୍ଟିଂ ଶିଖିବା, ସେଠି କାମ କରିକି ଟିକେ ଆସିବା, ଏଠି ପୁଣି ଓଡିଶାରେ ଆସି କାମ କରିବା, ଇଜି କୋଉଠି କାମ କରିବା, ସେଠି ନା ଏଠି?
ବାह,
ଭଣଜା ପୁରା ବାଉନ୍ସର ପକେଇଦେଲେ।
ଭଣଜାକୁ ଟିକେ ହ୍ୟାଲୋ ତ କରିଦିଅ।
ହାଏ ଭାଇ, ମୁଁ ଭଣଜା କହିପାରେନି, ମୁଁ ସବୁବେଳେ ଭାଇ କୁହେ।
ଭାଇ,
ମୋ ଉପରେ ଚିଡ଼ନ୍ତି ସବୁବେଳେ, ତୁ କ'ଣ ପାଇଁ ଭଣଜା କହୁନୁ? ମୁଁ କହିପାରେନି, ମୋ ବୟସରେ ବଡ଼ ହେବେ ସେଇଥିପାଇଁ।
କାରଣ ସିଏ ଆପଣଙ୍କ ବୟସରେ ବଡ଼।
ଇଜି ତ କେଉଁଠି ବି ନାହିଁ କାମ। ଆମ କହିବାକୁ ଗଲେ ଆମ ଆକ୍ଟିଂ ସବୁଆଡ଼େ ସେମ୍, ଏକ୍ସପ୍ରେସନ୍କୁ କେବେ ଅଲଗା ହେଇପାରିବନି, ଇମୋସନ୍ କେବେ ଅଲଗା ହେଇପାରିବନି। ଟେକ୍ନିକାଲ୍ ଟିକେ ଡିଫରେଣ୍ଟ ହେବ, ଯେହେତୁ ସେପଟେ ଟେକ୍ନିକାଲରେ ସେମାନେ ଟିକେ ଅଧିକା ସାଉଣ୍ଡ କରନ୍ତି, ଟେକ୍ନିକାଲ ସେମାନେ ଟିକେ ଅଧିକା ଭଲ, ଯେହେତୁ ଟ୍ରିପଲ୍ କ୍ୟାମେରା ଫୋର୍ କ୍ୟାମେରା ସବୁ ୟୁଜ୍ କରନ୍ତି ତିନିଟା ଆଙ୍ଗେଲରୁ। ଇଜି ମୋତେ ସେଇଠି ଲାଗେ ଇଜି
because ସେଟ୍
ମୁମ୍ବାଇରେ
ମୁମ୍ବାଇରେ
ପ୍ରଫେସନାଲ ଯେହେତୁ,
ଟିକେ ପ୍ରଫେସନାଲିଜିମ୍ ଟିକେ ବେଶୀ।
ବହୁତ ପ୍ରଫେସନାଲିଜମ୍ ଲାଗେ, ଆଉ ପ୍ଲସ୍ ମୁଁ ଲାଙ୍ଗୁଏଜ୍ ପଢ଼ିପାରେ, ସେଇଟା ମୋ ପାଇଁ ପ୍ଲସ୍, କାହିଁକିନା ସେଇଟା ନିହାତି ଦରକାର କି ନିଜର ଲାଇନ୍ସ ପଢ଼ିବା ଆଉ ସାମ୍ନାର ଲାଇନ୍ସ ପଢ଼ିବା, because ରିଆକ୍ସନ୍ସଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ,
ଏଇଠି କ'ଣ action reaction ବହୁତ ଦରକାର।
action and reaction both are needed.
ତ ଏଇଠି କ'ଣ ମୁଁ ମୋ ନିଜର ଲାଇନ୍ସ କରିକି କରେ, ବଟ୍ ଯଦି ପଢ଼ି ପାରିଥାନ୍ତି ତ ଆହୁରି ଭଲ ହେଇଥାନ୍ତା। ତା ପାଇଁ ସେ ମେରିଟ୍ କନଭର୍ଟ କରୁଛି ସେଇଟା।
ତ ସେଇଟା ଆପଣଙ୍କର ଡିମେରିଟକୁ ଆପଣ ମେରିଟରେ କନଭର୍ଟ କଲେ।
ମୁଁ ଏବେ ଓଡ଼ିଆ ଏବେ ଧୀରେ ଧୀରେ ଶିଖୁଛି, ଆଉ ମୁଁ ଏବେ ଓଡ଼ିଆ ଗୀତ ବହୁତ ଦେଖୁଛି, ଓଡ଼ିଆ ମୁଭିଜ୍ ଦେଖୁଛି, ତ ପଢ଼ିବା ବି ଧୀରେ ଶିଖୁଛି।
ପଢ଼ିବା ଶିଖୁଛି, ପଢ଼ିବା ବି ଶିଖ।
ମାମା ମୋତେ ପଢ଼ଉଛନ୍ତି ଏବେ ପୁରା କ୍ଲାସ୍, ପୁରା ସେ ଯେଉଁ ବିଲେଇ ପୁରା ଅନେଇକି ବସିଛି, ସେ ମୋତେ ଅ ଏବେ ପୁରା ମାନେ ଶିଖୁଛି।
ଏବେ ବର୍ଣ୍ଣବୋଧ ବହି ଆଣନ୍ତୁ। ବିଲେଇ।
ଶିଖଉଛନ୍ତି ମାଉସୀ ଭାବୁଥିବେ ମୁଁ ଆଗରୁ ଶିଖେଇଥିଲେ କେତେ ବଡ଼ ହେଇଥାନ୍ତା। Thank you very much, ଆପଣ ଦେଲେ ସମୟ, ଆସିଲେ, କଥା ହେଲେ, ଦିଲ ଖୋଲିକି କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଗର୍ଲଫ୍ରେଣ୍ଡ ବି ବହୁତ ଖୁସି ହେଇଥିବେ, ଯାହା ଆଜି ଟେଲିଭିଜନରେ ତାଙ୍କ ନାଁ କହିଛନ୍ତି ଆପଣ।
ହଁ, ତାଙ୍କ ମିମିକ୍ରି କମ ସେ କମ ସେଟ୍ରେ ନ କରନ୍ତୁ, ନହେଲେ ଧରା ପଡ଼ିଲେ ବହୁତ ଖାଇବେ।
ଆଣ୍ଡ ଆପଣ ଆପଣଙ୍କ ସେଟ୍ର ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ବହୁତ କ୍ଲୋଜ୍ ଥାନ୍ତୁ, ଆଉ ଏମିତି ଆପଣଙ୍କର ବହୁତ ଭଲ ଦିନ ଆସୁଥାଉ। Thank you very much,
ହଉ, ନେକ୍ସଟ ଟାଇମ୍ ଆସିଲା ବେଳକୁ ଲିଷ୍ଟ ଆଉ ଟିକେ ଲମ୍ବା ଥାଉ, କାମ କରୁଥାନ୍ତୁ।
ନିଶ୍ଚୟ,
Wish you good luck, thank
thank you
good luck.
you.
so much.
So ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଅସିତ କୁମାର ପ୍ରଧାନ, ଆକ୍ଟର ଆଣ୍ଡ ଯାହାକୁ ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଏମିତି କିଛି ଆକ୍ଟର ଆକ୍ଟ୍ରେସକୁ ଆପଣ ଜାଣିଛନ୍ତି, ତାହେଲେ ତାଙ୍କ ବିଷୟରେ ଆମକୁ ଜଣାଇ ପାରିବେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ହ୍ୱାଟ୍ସଆପ୍। ବାସ୍, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ and sanitizer.
Bye bye.
Have a good day.